ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା। ପ୍ରେମର ବାଟରେ ମୁଁ ଏକା ତୁମର, ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ଭରା କାହାଣୀ। କଲେଜ ଭିତରେ ମିନୁ ଆମ୍ବ ଗଛ ତଳେ ସାଙ୍ଗମାନଙ୍କ ସାଙ୍ଗେ ବସି ଗୁଲି ଖଟି କରୁଛି। ସବୁଥିରେ ମିନୁ ଏକ ନମ୍ବର। ପାଠରେ ସାଠରେ ସବୁଥିରେ ଆଗ। ସାଙ୍ଗମାନଙ୍କ ସାଙ୍ଗେ ବସି ହସ ମଜା କରିବା ବି ତାକୁ ଭଲରେ ଆସେ। ମିନୁର ବିଏ ଶେଷ ବର୍ଷ। କଲେଜ ଗେଟ୍ ଆଡ଼ୁ ଗୋଟେ ପଲସର ଗାଡ଼ି ଧରି ପ୍ରବେଶ କରିଲା ଏକ ଯୁବକ। ଦେଖି ଜଣାପଡ଼ିଲା ବୟସ ପ୍ରାୟ 24 ଖଣ୍ଡେ ହେବ। ଆଖିରେ କଳା ଚଷମା ସାଙ୍ଗକୁ କଲେଜ ୟୁନିଫର୍ମ। ଗୋରା ଦାଉ ଦାଉ ଚେହେରାକୁ ସୂର୍ଯ୍ୟଙ୍କ ଟାଣ ରଶ୍ମିରେ ଧଳା ମୁହଁଟା ପୂରା ନାଲି ପଡ଼ିଯାଇଛି। ଥିଲାବାଲା ଘରର ପୁଅ ନିଶ୍ଚିତ ହୋଇଥିବ। ମିନୁ ସାଙ୍ଗକୁ ସାରା କଲେଜଟା ପୂରା ଚାହିଁ ରହିଛନ୍ତି ତାକୁ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। 24 ବର୍ଷର ପିଲା କ'ଣ କଲେଜ ଆସିଛି ପାଠ ପଢ଼ିବା ପାଇଁ? ହଁ, ବୋଧେ ଯଦି ଫେଲ୍ ହେଇ ହେଇ ରହିଥିବ ତାହେଲେ ଆଜି ଯାଏଁ ବସିଛି ପଢ଼ିବ ବୋଲି। ମିନୁ ଏବଂ ତା ସାଙ୍ଗମାନେ ସେ ପିଲାଟି ବିଷୟରେ ପଚାରି ବୁଝିବାରୁ ଜଣାପଡ଼ିଲା ତା ନାଁ ଥିବିର ସାମଲ। ସେ ଯୁକ୍ତ 2 ପଢ଼ି ଇଞ୍ଜିନିୟରିଂ ପଢ଼ା ମଧ୍ୟ ସାରିସାରିଛି। କିନ୍ତୁ ପାଠ ପଢ଼ିବାର ନିଶା ଆଉ କଲେଜରେ ସାଙ୍ଗସାଥିମାନଙ୍କ ସହ ସମୟ କାଟିବାର ନିଶା ତାକୁ ଟାଣି ଆଣିଛି ଆଉ ଥରେ କଲେଜ ମୁହଁକୁ। ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇଛି। ବହୁତ ବିଜନେସ୍ ପାଠ ସାରିବା ପରେ ଚାକିରି କରିବା ଦରକାର ନାହିଁ। ତେଣୁ ଏବେ ତ ବାପା ଓ ଦାଦା ବିଜନେସ୍ ସମ୍ଭାଳୁଛନ୍ତି। ତେଣୁ ସେ ଆସିଛି କଲେଜ ପାଠ ପଢ଼ିବାକୁ। ମିନୁର ମନରେ ତାକୁ ଦେଖିବା ପରଠୁ କେମିତିକା ଭାବନା ଗୋଟେ ଚାଲିଆସିଛି। କଲେଜ ଆସିବା କ୍ଷଣି ହିଁ ମିନୁ ଖୋଜିବ ସେ ଥବିରକୁ। ଥବିର କଲେଜ ଆସି ନୂଆ ନୂଆ ସାଙ୍ଗ ସବୁ କରି ଆରମ୍ଭ କରିଦେଲାଣି ଖୁସି ମଜା। କଲେଜରେ ବି ବହୁତ ଝିଅ ଥବିର ପଛରେ ପଡ଼ିଗଲେଣି ପ୍ରେମ ନିବେଦନ କରିବାକୁ। ଥବିର ସବୁ ଝିଅମାନଙ୍କ ସାଙ୍ଗରେ ଭଲ ସାଙ୍ଗ ହୋଇଗଲାଣି ମଧ୍ୟ। ଥବିର ଝିଅମାନଙ୍କ ସାଙ୍ଗେ ମିଶିବା ଦେଖି ଜମା ବି ସହିପାରେନି ମିନୁ। କେମିତିକା ଅଜଣା ଭାବନା ସବୁ ଥବିର ବିଷୟରେ ଚାଲିଆସେ ମିନୁ ନିଜେ ବି ଜାଣିପାରେନି। ମିନୁ ଜଗିକି ବସିଥାଏ, ଥବିର ଗୁପଚୁପ୍ ଖାଇବାକୁ ଗଲେ ସେ ବି ଯିବ। ଥବିର ଯେଉଁଠି ବି ଥାଏ ସବୁବେଳେ ଲୁଚି ଲୁଚି ମିନୁ ତାକୁ ଦେଖୁଥାଏ। ୟା ଭିତରେ ଥବିର କଲେଜ ଆସିବାର କିଛି ଦିନ ହୋଇଗଲାଣି, ତଥାପି ମିନୁ ଥବିର ସାଙ୍ଗେ ଟିକେ ବି କଥା ହୋଇପାରିନି। ମିନୁର ଏପଟେ କଲେଜ ସରିବା ବେଳ, ଘରକୁ ଯାଇ କେମିତି ପୁଣି ତା ପରଦିନ କଲେଜ ଆସିଲେ ଥବିରକୁ ଦେଖିବ, ତା ଆଖିରେ ନିଦ ନଥାଏ ଯେମିତି। ଏସବୁ ଲକ୍ଷ୍ୟ କରୁଥାଏ ଥବିର, କିନ୍ତୁ ଏତେ ଗଭୀରତାର ସହ ନେଇନଥିଲା ଥବିର। ଥବିରକୁ ନିଜ ମନ କଥା କହିଦେବ ବୋଲି ପଣ କରିଥିଲା ମିନୁ, କିନ୍ତୁ କାହିଁକି କେଜାଣି 2-4 ଦିନ ଲଗାତାର ଭାବେ କଲେଜ ଆସିନଥିଲା ଥବିର। ମିନୁ ମନ ବହୁତ ଦୁଃଖ। ମିନୁ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେତେବେଳେ ଭଲ ଭାବନା ତ ଆଉ କେତେବେଳେ ଖରାପ ଭାବନା। ପୁଣି ଥବିର ଆଉ କାହାର ହୋଇଯିବାର ଡର। ଅନେକ ଭାବନା ଭିତରେ ପୁଣି ପ୍ରଶ୍ନ ଆସିଯାଏ ମିନୁ ମନକୁ, ଥବିର ତା ପ୍ରେମ ପ୍ରସ୍ତାବରେ ରାଜି ହେବ ତ? ଥବିର ପରିବାର ଲୋକ ଏପଟେ ବହୁତ ଚିନ୍ତାଗ୍ରସ୍ତ ଭାବେ ଡାକ୍ତରଖାନା ଭିତରେ ଏପଟକୁ ସେପଟ ହେଉଛନ୍ତି। 5 ଦିନ ତଳେ କଲେଜରୁ ଫେରିବା ବାଟରେ ଦୁର୍ଘଟଣା ହୋଇ ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଛି ଥବିରର। ଡାକ୍ତରଖାନା ବେଡ଼ରେ ପଡ଼ି ରହିଛି ସେ। ଥବିରର ଖୁଡ଼ୀ ଶ୍ରୀମତୀ ବନଜା ଦେବୀ ବହୁତ ରାଗି, କିନ୍ତୁ ନିଜର ସନ୍ତାନ ନଥିବା କାରଣରୁ ଥବିରକୁ ନିଜଠାରୁ ବି ବେଶୀ ଭଲ ପାଆନ୍ତି ସେ। ଥବିର ବେଡ୍ ପାଖରେ ବସି ବନଜା ଦେବୀ କହୁଛନ୍ତି, ଓହୋ, ମୋ ଧନଟା ଏତେ ଜୋରରେ ଗାଡ଼ି ଚଲେଇବା କ'ଣ ଦରକାର କହିଲୁ? କେତେଥର ମନା କରିଛି ତୋତେ, ଏତେ ଜୋରରେ ଗାଡ଼ି ଚଳେଇବୁନି। ତୋର ଯଦି କିଛି ହୋଇଯାଇଥାନ୍ତା ମୁଁ ଜମା ବି ସହିପାରିନଥାନ୍ତି। ଥବିର କହିଲା, ହେ ଭଗବାନ ଖୁଡ଼ୀ, ମୋର କିଛି ହେବନି, ତୁମେ ଜମା ବି ବ୍ୟସ୍ତ ହୁଅନି, କିଛି ଦିନ ପରେ ଠିକ୍ ହେଇଯିବ। ବନଜା ଦେବୀଙ୍କର ଥବିର ପ୍ରତି ଏତେ ଭଲ ପାଇବା ଦେଖି କେତେବେଳେ ବି ସହିପାରନ୍ତିନି ଥବିର ମା ଅଞ୍ଜଳି ଦେବୀ। ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଅଞ୍ଜଳି ଦେବୀ। ଅଞ୍ଜଳି ଦେବୀ କହିଲେ, ହଁ ହଁ, ତୁ ଆଉ ଏତେ ମୋ ପୁଅ ବିଷୟରେ ଏମିତି କହନା। ମୋ ପୁଅର କିଛି ବି ହୋଇନଥାନ୍ତା। ତୁ ବୋଧେ ଖାଲି ଚାହୁଁଛୁ ମୋ ପୁଅର କ'ଣ ହୋଇଯାଉ ଆଉ ସେ ମରିଯାଉ। ଥବିର କହିଲେ, ଓହୋ ବୋଉ, ଖୁଡ଼ୀ ସେମିତି କିଛି କହିନାହାନ୍ତି, ତୁ ଯେମିତି ଭାବୁଛୁ। ଗୋଟେ କଥା ଶୁଣିକି ଗୋଟେ କଥା କହିବା ତୋର ଗୋଟେ ଅଭ୍ୟାସ। ଅଞ୍ଜଳି କହିଲେ, ହଁ ହଁ, ତୋତେ ଖାଲି ମୋରି କଥା ଗନ୍ଧ ହୁଏ। ହଁ ହଉ, ମୋର ତୋତେ ଆଉ କିଛି କହିବାର ହିଁ ନାହିଁ। ଥବିର କାକା ରମେଶ ବାବୁ ସାଙ୍ଗେ ସାଙ୍ଗେ ପ୍ରବେଶ କରିଲେ। ରମେଶ ବାବୁ କହିଲେ, ହଁ ଶୁଣ, କାଲି ଆମର ଏଠାରୁ ଡିସଚାର୍ଜ ହେଉଛି। ଥବିରକୁ ଏବେ ସମ୍ପୂର୍ଣ୍ଣ 6 ମାସ ପର୍ଯ୍ୟନ୍ତ ବେଡ୍ ରହିବାକୁ ପଡ଼ିବ। ତାର ଦେଖାଶୁଣା କରିବା ପାଇଁ ମୁଁ ଜଣକୁ ଠିକ୍ କରିସାରିଛି। ସେ ଆମ ଘରେ ରହିବ ଏବଂ ତାର ଯତ୍ନ ନେବା ସହ ଆମ ଘରର କାମ ମଧ୍ୟ କରିବ। ଅଞ୍ଜଳି ଦେବୀ କହିଲେ, କାହାକୁ ଠିକ୍ କରିଛ? ହଁ, ଆମ କମ୍ପାନୀରେ ଜଣେ କର୍ମଚାରୀଙ୍କର ଝିଅ ଆସି ରହିବ ଆମ ଘରେ। ତାର ପାଠପଢ଼ା ପାଇଁ ବି ଟଙ୍କା ଦରକାର ଅଛି, ତେଣୁ ସେ ଆସିକି ରହିବ। ବନଜା ଦେବୀ କହିଲେ, ହଁ ଭଲ ହେଲା, ଆମକୁ ବି ଟିକିଏ ସହଜ ହୋଇଯିବ। ରମେଶ ବାବୁ କହିଲେ, ସେ ଝିଅ କାଲି ହିଁ ଆମ ଘରଠିକି ଆସିକି ପହଞ୍ଚିଯିବ। ଥବିର ମନେ ମନେ କଲେଜରେ ସେ ଝିଅର ତାକୁ ଚାହାଣୀ ଏବଂ ଅନୁସରଣ କଥା ମନେ ପକାଉଛି। ଥବିର ଡିସଚାର୍ଜ ହୋଇଛି। ମିନୁର ମନ ବହୁତ ଦୁଃଖ। ୟା ଭିତରେ 8-10 ଦିନ ବିତିଗଲାଣି। ବୋଧହୁଏ ଭଗବାନ ଚାହୁଁନାହାନ୍ତି ଥବିରକୁ ସେ ନିଜର କରୁ। କିନ୍ତୁ ଥବିରକୁ ପ୍ରଥମ ଦେଖାରୁ ହିଁ ସେ ଭଲ ପାଇ ବସିଥିଲା। କେତେବେଳେ କାହା ସାଙ୍ଗେ ପ୍ରେମର ଫୁଲ ବର୍ଷିବ ସେ କଥା କିଏ ବା କହିବ? ସବୁ କିଛି ଭାଗ୍ୟ ଉପରେ ଛାଡ଼ିଦେଇ ମିନୁ ନିଜ ଭାବନା ଏବଂ ଥବିର ପ୍ରତିଛବିକୁ ନିଜ ମନ ଭିତରୁ ବାହାର କରିବାକୁ ଚେଷ୍ଟା କରିଲା। ଭଗବାନଙ୍କର ଇଚ୍ଛା ବିରୋଧରେ ଯାଇ କିଛି ବି ଠିକ୍ ହେବନି। ତା ଛଡ଼ା ତାଙ୍କର ବି ବଡ଼ ଲୋକ ଘର, ସେ ମୋତେ ପସନ୍ଦ କରିବେ କି ନାହିଁ? ମୋ ମନ କଥା ମୋ ମନରେ ହିଁ ରହିଯାଉ। ହେ ପ୍ରଭୁ, ଏସବୁ କଥା ତ ମୁଁ ଜୁହିକି କହିଦେଇଛି। ଥବିରଙ୍କ ସାଙ୍ଗକୁ ଜୁହି ଯଦି ଭଲ ପାଉଛି ବୋଲି କହିଦିଏ ତାକୁ, ସେ ଯାଇକି ଥବିରକୁ କହିଦେବ। ହଉ, ଯାହା ହବ ହବ। ଏମିତି ବି ହୋଇପାରେ, ଥବିର ଜାଣିଲେ ମୋ ଭଲ ପାଇବା କଥା, ସେ ବି ମୋତେ ନିଜର କରିପାରନ୍ତି। ନିଜ ମନକୁ ବୁଝେଇ ଦେଇଥିଲା ମିନୁ। ଥବିର ଡିସଚାର୍ଜ ହୋଇ ଘରକୁ ଫେରି ନିଜ ବେଡରୁମ୍ରେ ବେଡ୍ ଉପରେ ଶୋଇ ରହିଛନ୍ତି। ଅଞ୍ଜଳି ଦେବୀ କହିଲେ, ନେ ପୁଅ, ଏ ହର୍ଲିକ୍ସଟା ଟିକେ ଉଷୁମ ଉଷୁମ କି ପିଇଦେଲୁ। ଥବିର କହିଲା, ମା, କାକା କ'ଣ କହୁଥିଲେ କିଏ ଗୋଟେ ଆସୁଛି ବୋଲେ ମୋର ଦେଖାଶୁଣା କରିବାକୁ। ସେ ଆସିଲାଣି କି ନାହିଁ? ତୁ କ'ଣ ପାଇଁ ହର୍ଲିକ୍ସ ନେଇ ଆସିଲୁ? ତାକୁ କହିଲୁନି, ସେ ନେଇ ଆସିଥାନ୍ତା। ନହେଲେ ଖୁଡ଼ିକୁ କହିଲୁନି। ଅଞ୍ଜଳି ଦେବୀ କହିଲେ, କାହିଁ, ମୁଁ ମୋ ପୁଅ ପାଇଁ ଟିକେ କ'ଣ ନେଇକି ପଳେଇ ଆସିଲି ବୋଲି କ'ଣ ହୋଇଗଲା ସେଇଠୁ ଯେ? ହଉ, ତୁ ଏବେ ଟିକେ ରେଷ୍ଟ ନେ, ଟେକ୍ କେୟାର। ଥବିର କହିଲେ, ମା, କହିଲୁନି ଯେ କିଏ ଗୋଟେ ଆସିଥାନ୍ତା ପରା, ସିଏ କ'ଣ ଆସିଲାନି କି? ଅଞ୍ଜଳି ଦେବୀ କହିଲେ, ଆସିଯିବା କଥା ତ, କାହିଁ ଏ ଯାଏଁ ତ ଆସିନି କ'ଣ ପାଇଁ? ଥବିର କହିଲେ, ମା, ବାବା କେବେ ଆସିବେ ଯେ? ତାଙ୍କ ବିନା ମୋତେ ଆଉ ଭଲ ଲାଗୁନି କିଛି। ଅଞ୍ଜଳି ଦେବୀ କହିଲେ, ହଁ ରେ, ତୋ ବାବାଙ୍କର ବି ମନ ସେଠି ଜମା ବି ଭଲ ଲାଗୁନି। ତୋ ଦୁର୍ଘଟଣା ହେବ ବୋଲି ସେ କ'ଣ ଜାଣିଥିଲେ ଯେ? ଠିକ୍ ପୂର୍ବଦିନ ହିଁ ତାମିଲନାଡ଼ୁ ପଳେଇଲେ ବିଜନେସ୍ କାମରେ। ସେ କହିଛନ୍ତି ଆଉ 2-3 ଦିନରେ ଚାଲି ଆସିବେ। ଏପଟେ ଘର ଲୋକ ସବୁ ବ୍ୟସ୍ତ, ସେ ଝିଅଟା କ'ଣ ପାଇଁ ଏଯାଏଁ ଆସିନି। ରମେଶ ବାବୁ ଖାଲି ତାଙ୍କ କର୍ମଚାରୀ ବିଜୟକୁ ଫୋନ୍ କରିବାରେ ବ୍ୟସ୍ତ, କିନ୍ତୁ ଫୋନ୍ ସୁଇଚ୍ ଅଫ୍। ବନଜା ଦେବୀ କହିଲେ, ଓହୋ, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଗାଡ଼ି ମଟର କଥା, କେଉଁଠି ଅଟକି ଯାଇଥିବେ ବାପ ଝିଅ। ଠିକ୍ ସମୟରେ ଆସି ପହଞ୍ଚିଗଲେ ବାପ ଝିଅ। ବିଜୟ କହିଲା, ଆଜ୍ଞା ନମସ୍କାର, ଗାଡ଼ି ମଟର କିଛି ମିଳିଲାନି ତ ଆସିବାକୁ ଟିକେ ଲେଟ୍ ହୋଇଗଲା, କ୍ଷମା କରିବେ ଆଜ୍ଞା। ରମେଶ ବାବୁ କହିଲେ, ହଉ ହଉ, ଠିକ୍ ଅଛି। ଏକୁଟିଆ ଆସିଛୁ ଯେ, ଆଉ ଝିଅ କୁଆଡ଼େ ଗଲା? ବିଜୟ କହିଲା, ଆଜ୍ଞା, ସେ ବାହାରେ ଠିଆ ହୋଇଛି। ରମେଶ ବାବୁ କହିଲେ, ଆରେ, ତାକୁ ବାହାରେ କ'ଣ ପାଇଁ ଠିଆ କରିଛୁ? ତାକୁ ଭିତରକୁ ଡାକେ। ବିଜୟ କହିଲେ, ଆଲୋ ମା, ଭିତରକୁ ଆସେ। ଭିତରକୁ ପ୍ରବେଶ କରିଲା ବିଜୟର ଝିଅ। ତାକୁ ଦେଖି ସମସ୍ତଙ୍କ ଆଖି ଲାଖିଗଲା। ଗୋରା ଦାଉ ଦାଉ ଚେହେରାକୁ ଚିଲ ଆଖି, ଫେସ୍ କଟିଂ ଟିକେ ସୁନ୍ଦର ଅଛି। ବିଏ ଶେଷ ବର୍ଷ ସରିବ, ଆଉ ଗୋଟେ ପରୀକ୍ଷା ବାକି ଅଛି। ରମେଶ ବାବୁ କହିଲେ, ଆଚ୍ଛା ବିଜୟ, ଝିଅ ସାଙ୍ଗେ ଟିକେ ଆମର ପରିଚୟ କରେଇ ଦିଅ। ବିଜୟ କହିଲେ, ଆଜ୍ଞା, ଇଏ ମୋ ଝିଅ ବୈଶାଳୀ। ଆରେ ମା ବୈଶାଳୀ, ଇଏ ହେଉଛନ୍ତି ମୋ ମାଲିକ ରମେଶ ବାବୁ, ଆଉ ଇଏ ତାଙ୍କ ପତ୍ନୀ ବନଜା ଦେବୀ ଏବଂ ଭାଉଜମାନେ ଥବିର ବାବୁଙ୍କ ମା ଅଞ୍ଜଳି ଦେବୀ। ବୈଶାଳୀ ସମସ୍ତଙ୍କୁ ଯାଇ ମୁଣ୍ଡିଆ ମାରିଲା। ରମେଶ ବାବୁ କହିଲେ, ବିଜୟ, ଭଲ ସଂସ୍କାର ଶିଖେଇଛ ଝିଅକୁ। ହଉରେ ମା ବୈଶାଳୀ, ସମସ୍ତଙ୍କ କଥା ମାନି ଭଲରେ ଚଳିବୁ। ମୁଁ ଏବେ ଆସୁଛି, କାମ ସରିଗଲେ ମୁଁ ନିଜେ ଆସି ନେଇଯିବି। ବୈଶାଳୀ କହିଲା, ହଉ ଠିକ୍ ଅଛି ବାପା, ବୋଉର ଦେଖାଶୁଣା କରୁଥିବ। ବିଜୟ କହିଲେ, ମୋତେ ଏଥର ବିଦାୟ ଦିଅନ୍ତୁ ରମେଶ ବାବୁ। ମହେଶ ବାବୁ ଆସିଲେ ମୋ ତରଫରୁ ନମସ୍କାର ଜଣାଇଦେବେ। ଆସିଲି। ବୈଶାଳୀର ବାପା ବିଜୟ ବିଦାୟ ନେଇ ଚାଲିଗଲେ। ବୈଶାଳୀ, ଚାଲ, ମୁଁ ତୋତେ ମୋ ପୁଅ ଥବିର ସାଙ୍ଗେ ଚିହ୍ନା କରେଇଦେବି। ରୁହନ୍ତୁ ମା, ମୁଁ ଆଗ ରୋଷେଇ କରିସାରେ, ଏକା ବେଳକେ ଖାଇବା ନେଇକି ଯିବି। ବୈଶାଳୀ ଆରମ୍ଭ କରିସାରିଥିଲା ଘରର କାମ। ରୋଷେଇ କରିଥିଲା ସେ ପ୍ରଥମ ଦିନ। ଖାଇବା ଟେବୁଲ ଉପରେ ସମସ୍ତଙ୍କର ବୈଶାଳୀ ହାତ ରନ୍ଧାର ଚର୍ଚ୍ଚା। ସାଙ୍ଗେ ସାଙ୍ଗେ ଘରର କଲିଂ ବେଲ୍ ବାଜିଲା। ବୈଶାଳୀ କହିଲା, ଆପଣମାନେ ଖାଆନ୍ତୁ, ମୁଁ ଯାଇ କବାଟ ଖୋଲି ଦେଉଛି। ବୈଶାଳୀ ଯାଇ କବାଟ ଖୋଲିଦେଲା ବେଳକୁ ଅଜଣା ମୁହଁ। ବୈଶାଳୀ କହିଲା, କିଏ ଆପଣ? ଏଇଠି ଟିକେ ଅପେକ୍ଷା କରନ୍ତୁ, ଘରର ସମସ୍ତେ ଖାଉଛନ୍ତି। ବୈଶାଳୀ ଚିହ୍ନି ନଥିଲା କି କେବେ ଦେଖିନଥିଲା ଥବିର ବାବା ମହେଶ ବାବୁଙ୍କୁ। ମହେଶ ବାବୁ ସବୁ ଚୁପଚାପ ହୋଇ ଦେଖୁଥାନ୍ତି। ରମେଶ ବାବୁ କହିଲେ, ବୈଶାଳୀ, କିଏ ଆସିଛି କହି ଦୁଆର ପାଖକୁ ଆସିଲା ବେଳକୁ ରମେଶ ବାବୁ, ଆରେ ଭାଇ, ତମେ କେତେବେଳେ ଆସିଲ ଭିତରକୁ? ଏଠି ଠିଆ ହୋଇଛ କାହିଁକି? ମହେଶ ବାବୁ କହିଲେ, ଯେତେବେଳୁ ବେଲ୍ ବଜେଇଲିଣି ସେତେବେଳୁ ହିଁ ଆସିଲିଣି। ତମମାନଙ୍କର ତ ସବୁ ଖାଇବା ଆଗ, କେହି ଗୋଟେ କବାଟ ଖୋଲିବା ପାଇଁ ଆସିପାରିଲନି। ଆଚ୍ଛା, ଏ ଝିଅଟା କିଏ? ଏଠି କ'ଣ କରୁଛି? ରମେଶ ବାବୁ କହିଲେ, ଭାଇ, ସେ ଆମ ଥବିର ଗୋଡ଼ ଭଲ ହେବା ଯାଏଁ ଏଠି ରହିବ ଆଉ ତାର ଦେଖାଶୁଣା କରିବ। ସେ ବା ଆମ ବିଜୟର ଝିଅ, ଭାରି ଭଲ ଝିଅଟିଏ। ତୁମକୁ କେବେ ଦେଖିନି ତ, ସେଥିପାଇଁ ଜାଣିପାରିଲାନି। ହଉ, ତୁମେ ଭିତରକୁ ଆସ ଭାଇ। ବୈଶାଳୀ କହିଲା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ସାଙ୍ଗେ ସାଙ୍ଗେ ପାଦ ଛୁଇଁ ପ୍ରଣାମ ଜଣାଇଲା। ମହେଶ ବାବୁ କହିଲେ, ହଉ ହଉ, ଚାଲ ସବୁ। ଏବେ ଖାଇବା ଥାଳି ନେଇ ବାହାରିଛି ଥବିର ରୁମ୍କୁ। ମୁଁ ଭିତରକୁ ଆସିପାରେ କି? ଅତି କଅଁଳ ସ୍ୱରରେ ପଚାରିଲା ବୈଶାଳୀ। ଥବିର କହିଲା, ହଁ, କିଏ? ଆସ। ବୈଶାଳୀ କହିଲା, ନମସ୍କାର, ମୁଁ ବୈଶାଳୀ, ଖାସ୍ ଆପଣଙ୍କ ପାଇଁ ଏ ଘରକୁ ଆସିଛି। ଥବିର କହିଲା, ଓହୋ, ଆଚ୍ଛା, ତମେ ତାହେଲେ ଆସିଛ। କେତେବେଳେ ଆସିଲ? କ'ଣ କରୁଛ ଏବେ? ବୈଶାଳୀ ଠାରୁ ସବୁ କିଛି ପଚାରି ବୁଝିନେଲା ଥବିର। ଆଉ ଦୁହେଁ ଭଲ ସାଙ୍ଗ ହୋଇଗଲେ। ବୈଶାଳୀ ମନେ ମନେ ଘରର ଜିନିଷପତ୍ର ଦେଖି ବହୁତ ଲୋଭ କରୁଥାଏ। ସବୁ ଜିନିଷକୁ ହାତ ମାରି ଟିକିନିଖି କରି ପରଖୁଥାଏ ଆଉ ଭାବନା ରାଇଜରେ ବୁଡ଼ି ଯାଉଥାଏ। ବୈଶାଳୀ ଥବିର ଘରକୁ ଆସିବାର ଏକ ମାସ ବିତିଗଲାଣି। ଭଲ ରୋଷେଇ ବାସ, ଘର କାମ କରି ସମସ୍ତଙ୍କ ବିଶ୍ୱାସ ଭାଜନ କରିସାରିଲାଣି। ଥବିର ବି ଅତି ବିଶ୍ୱସ୍ତ ହୋଇସାରିଥିଲା। ଘରର ସବୁ କିଛି ବିଷୟରେ ଜାଣିସାରିଥିଲା ସେ। ଏମିତି ସବୁବେଳେ ଶୋଇ ରହି ଥବିର ଭାବୁଥାଏ, କେମିତି ସେ ଝିଅଟି ତାକୁ ସବୁବେଳେ ଅନୁସରଣ କରୁଥିଲା। ପ୍ରତିଟି ମୁହୂର୍ତ୍ତରେ ତା ସାମ୍ନାରେ ଆସି ବସି ତାକୁ ଚାହିଁକି ବସୁଥିଲା। ଅବଶ୍ୟ ତା ମୁହଁଟା ଟିକେ ଅଧିକ ମନେ ଅଛି, କିନ୍ତୁ ନାମ ଠିକଣା କିଛି ବି ଜଣାନଥିଲା। ଥବିର ତା ସାଙ୍ଗମାନଙ୍କୁ ପଚାରି ବୁଝିଲେ ବି କେହି ଜାଣିପାରୁନଥିଲେ ସେ ଝିଅଟି କିଏ ଓ ଥବିର କାହା ବିଷୟରେ କହୁଛି। ଏମିତି ସବୁବେଳେ ଭାବନାରେ ମିନୁର ମୁହଁ ଚାଲିଆସେ ଥବିର ସାମ୍ନାକୁ। ଭାବନା ରାଇଜରୁ ବାହାରି ଆସି ସତରେ ଟିକେ ଟିକେ ପ୍ରେମ ଭାବନା ଚାଲିଆସେ ଥବିର ମନକୁ। ହେଲେ ମୁଁ କ'ଣ ଆଉ ପାଇବି ସେ ଝିଅକୁ? ହଠାତ୍ ଥବିର ରୁମ୍କୁ ପଶି ଆସିଲା ବୈଶାଳୀ ଆଉ ପଚାରିଲା, କ'ଣ ଭାବୁଛ? ଥବିର କହିଲା, ଆରେ ନା ନା, କ'ଣ ଭାବିବି? ଏଇ ଘର ଆଉ ଖଟରେ ଦୀର୍ଘ ଦିନ ଶୋଇ ଶୋଇ ଭାରି ବିରକ୍ତ ଲାଗିଲାଣି। କ'ଣ ଆଉ କରିବି, ଖାଲି ଇଆଡ଼ୁ ସିଆଡ଼ୁ ଭାବନା ଗୁଡ଼ିକ ମନକୁ ଯାଉଛି। ଆଚ୍ଛା ଥବିର, କହିଲ ମୁଁ ତୁମକୁ କେମିତି ଲାଗେ? ପଚାରିଲା ବୈଶାଳୀ। ଥବିର କହିଲା, କେମିତି କ'ଣ? ତମେ ତ ବହୁତ ଭଲ, ମୋର ବହୁତ କେୟାର ନେଉଛ। ବୈଶାଳୀ ମନେ ମନେ ଥବିରକୁ ନିଜ ପ୍ରେମ ଜାଲରେ ପକେଇବାକୁ ଚେଷ୍ଟା କରୁଥାଏ। ବୈଶାଳୀ କହିଲା, ଆଚ୍ଛା, ତମେ ଯଦି ଚାହିଁବ ତେବେ ମୁଁ ସାରା ଜୀବନ ତୁମର କେୟାର ନେଇପାରିବି। ଥବିର କହିଲା, ମାନେ? ବୈଶାଳୀ କହିଲା, ଆରେ ନା ନା, କିଛି ନୁହେଁ। ହଉ, ମୁଁ ଏବେ ଆସୁଛି। ଥବିର ରୁମ୍ରୁ ବାହାରି ଯାଇଛି ବୈଶାଳୀ। ପ୍ରତ୍ୟେକ ଦିନ ବୈଶାଳୀ ତାଙ୍କ ଘର ପାଖରେ ଥିବା ଗୋଟେ ଭଲ ସାଙ୍ଗ, ନିଜଠୁ ବି ଅଧିକା, ସବୁ ଦୁଃଖ ସୁଖ ତାରି ସାଙ୍ଗରେ ହିଁ ବାଣ୍ଟେ। ସବୁ କଥା ଫୋନ୍ କରି ଜଣେଇଥାଏ ସାଙ୍ଗକୁ। ଦୁହେଁ ସ୍କୁଲ ବେଳର ପିଲାଦିନର ସାଙ୍ଗ, କିନ୍ତୁ ଦୁହିଁଙ୍କ କଲେଜ ସମ୍ପୂର୍ଣ୍ଣ ଅଲଗା। ବୈଶାଳୀ ଥବିର ମା ଅଞ୍ଜଳି ଦେବୀଙ୍କୁ କହିଲା, ମା, ମୋର ପରୀକ୍ଷା ଅଛି, ଏବେ 10 ଦିନ ପାଇଁ ଘରକୁ ଯିବାକୁ ଚାହେଁ। ଅଞ୍ଜଳି ଦେବୀ କହିଲେ, ହଉ ତାହେଲେ, ଇଏ ଗୋଟେ କଥା? ହଁ, କହିଦେଉଛି, ଠିକ୍ 10 ଦିନ ଭିତରେ ଯେମିତି ତୁ ଚାଲି ଆସୁ ଏଠିକି। ବୈଶାଳୀ କହିଲା, ହଉ ଠିକ୍ ଅଛି ମା। ସେହି ଦିନ ହିଁ ତାଙ୍କ ଘରକୁ ଚାଲି ଯାଇଛି ବୈଶାଳୀ। ପରୀକ୍ଷା ହେତୁ ମିନୁର କଲେଜ ଛୁଟି ଥିଲା, ତେଣୁ ସେ ସେବେଠୁ ଆଉ କଲେଜ ଆସିନି କି ଥବିର କଲେଜ ଆସିଛି କି ନାହିଁ ସନ୍ଧାନ ବି ପାଇନି। ବହୁ ଦିନ ପରେ ମିନୁ କଲେଜ ଆସିଛି ଆଉ ଖୋଜି ବୁଲିଛି ଥବିରକୁ। ସେଦିନ ବି କଲେଜ ଆସିନି। ଖୁବ୍ କମ୍ ଦିନ ଥବିରକୁ ଦେଖିଲେ ମଧ୍ୟ ମିନୁ ମନରେ ଅହେତୁକ ପ୍ରେମ ସୃଷ୍ଟି ହୋଇଛି ଥବିର ପାଇଁ। ମନର କଥା ମନ ଭିତରେ ରଖିଲେ ମଧ୍ୟ ମନ ହିଁ ଖୋଜି ବସେ ଥବିରର ପ୍ରତିଛବିକୁ। ମିନୁ ପୂରା ଜାଣିସାରିଥିଲା ତାର ଆଉ ଥବିର ସାଙ୍ଗେ ଦେଖା ହୋଇପାରିବନି। ମିନୁର ଶେଷ ପରୀକ୍ଷା ସରିଗଲା ଏବଂ କଲେଜ ବି। କିନ୍ତୁ ପରୀକ୍ଷା ଭିତରେ ବି ପାଇଲାନି ସେ ଥବିରକୁ। ମିନୁ ବି ମଧ୍ୟବିତ୍ତ ପରିବାରର ଝିଅ। ପରୀକ୍ଷା ସରିଲା ପରେ ବୋଧେ ତାଙ୍କ ଘରେ ତାକୁ ବାହା କରିବା ବ୍ୟବସ୍ଥା କରିବେ। ଥବିରକୁ ଦେଖି ତା ମନ କଥା କହିବାର ଆଶା ଛାଡ଼ି ଦେଇଥିଲା ମିନୁ। ବୈଶାଳୀ ପରୀକ୍ଷା ସାରି ଆସି ପହଞ୍ଚିଗଲା ଥବିର ଘରେ। ବୈଶାଳୀର ଅତ୍ୟଧିକ ମିଶିବା, ଥଟ୍ଟା ମଜା କରିବା, ଥବିର ପାଖକୁ ସବୁବେଳେ ଯିବା ମହେଶ ବାବୁଙ୍କୁ ଜମା ବି ଭଲ ଲାଗେନି। ବୈଶାଳୀ ଆସିବା ଦିନରୁ ହିଁ ମହେଶ ବାବୁ ତାକୁ ପସନ୍ଦ କରନ୍ତିନି। ମହେଶ ବାବୁ ରାତିରେ ପାଣି ପିଇବା ପାଇଁ ଉଠିଲା ବେଳକୁ ବୈଶାଳୀ ଲୁଚି ଲୁଚି ବାହାରକୁ ଯିବାର ଦେଖିଲେ। ବୈଶାଳୀ ଯାଇ ଅନ୍ଧକାର ଗଛ ଆଢ଼ୁଆଳରେ ଗାଡ଼ି ଉପରେ ବସିଥିବା ଜଣେ ଯୁବକ ସାଙ୍ଗେ କଥା ହେଉଛି। ମହେଶ ବାବୁ କଥା କିଛି ଶୁଣିପାରୁନାହାନ୍ତି ସେମାନଙ୍କର, କିନ୍ତୁ ଲୁଚି ଲୁଚି ଦେଖୁଥାନ୍ତି ସେମାନଙ୍କୁ। ବୈଶାଳୀ ଆସିବାରୁ ଲୁଚିଗଲେ ମହେଶ ବାବୁ। ମନେ ମନେ ସ୍ଥିର କରିନେଲେ ବୈଶାଳୀ ଉପରେ ନଜର ରଖିବାକୁ ପଡ଼ିବ। ମହେଶ ବାବୁଙ୍କ ମନରେ ଅନେକ ପ୍ରଶ୍ନ, ସେ କାହା ସାଙ୍ଗରେ କଥା ହେଉଛି? କ'ଣ ଗୋଟେ ଜରିରେ ବଢ଼େଇ ଦେଲା ସେ ଟୋକା ହାତକୁ? କ'ଣ ଦେଇଥିବ? ଭାରି ଅଡ଼ୁଆରେ ପଡ଼ିଲା ମଣିଷ। ଏଡ଼ିକି ବକଟେ ଛୁଆ। ରାତି ଅଧରେ ପୁଣି ଘନ ଅନ୍ଧାରରେ କାହା ସାଙ୍ଗେ ଦେଖା କରୁଛି? ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମହେଶ ବାବୁ ଓ ରମେଶ ବାବୁ ବସି ଅଫିସ କାଗଜପତ୍ର ହିସାବରେ ଲାଗି ପଡ଼ିଛନ୍ତି। ବନଜା ଦେବୀ ଡାଇନିଂ ଟେବୁଲ ଉପରେ ବସି ମଟର ଛୁଇଁ ଛଡ଼ଉଛନ୍ତି ଆଉ ବୈଶାଳୀ ବ୍ରେକଫାଷ୍ଟ ପାଇଁ ଉପମା କରୁଛି। ଅଞ୍ଜଳି ଦେବୀ କାନ୍ଦି କାନ୍ଦି ଡାକ ପକେଇଲେ ସମସ୍ତଙ୍କୁ। ସମସ୍ତେ ଆସି ପହଞ୍ଚିଲା ବେଳକୁ ଅଞ୍ଜଳି ଦେବୀ କାନ୍ଦି କାନ୍ଦି ତଳେ ଗଡ଼ିବାରେ ବ୍ୟସ୍ତ।
ଥବିର ତ ଖଟରୁ ଓହ୍ଲାଇ ପାରୁନି, ତା ମନ ଜମା ମାନୁନି। କ'ଣ ପାଇଁ ମା ପାଟି କରୁଛନ୍ତି? ଯିଏ ଯେତେ ପଚାରିଲେ ବି କିଛି କହୁନାହାନ୍ତି ଅଞ୍ଜଳି ଦେବୀ। ମହେଶବାବୁ କହିଲେ, ଓହୋ, କଥାଟା କ'ଣ ତ ଆଗେ କୁହ। ଏମିତି କାନ୍ଦି କାନ୍ଦି ବିରକ୍ତି କରାଅନି ଜମା। ନ କହିଲେ ଆମେ ଜାଣିବୁ କେମିତି? ଅଞ୍ଜଳି ଦେବୀ କହିଲେ, କେତେ ଆଶା କରିଥିଲି ମୋ ବୋହୂ ଆସିଲେ ମୋ ହାରଟା ତାକୁ ପିନ୍ଧାଇବି ବୋଲି। ହେଲେ କୁଆଡ଼େ ଚାଲିଗଲା କେଜାଣି, ମୁଁ ଜମା ବି ପାଉନି। ବାପ ଘରୁ ଆଣିଥିଲି। ମୋ ବୋଉ କହିଥିଲା, ଏ ହାର ତୁ ନେ, ମୋ ନାତୁଣୀ ବୋହୂକୁ ଏ ହାରଟା ଦବୁ। କିଏ ମୋ ରାଣୀ ହାରଟାକୁ ନେଇଗଲା କେଜାଣି? ନିଆଁ ଲଗା ଚୁଲିରେ ପଶିଲାନି ଯାହା। ବନଜା ଦେବୀ କହିଲେ, ଓହୋ ନାନୀ, ତମେ ଟିକେ ଭଲକି ଦେଖିଲ, କାଳେ ଲୁଗାପଟା ଭିତରେ ପଶିଯାଇଥିବ। ଅଞ୍ଜଳି ଦେବୀ କହିଲେ, ମୁଁ ପୁରା ଭଲରେ ଦେଖି ସାରିଲିଣି। ମୁଁ ଏତେ ଆଲୁରି ବାଲୁରି ନୁହେଁ ଯେ ଏତେ ଅଯତ୍ନ ହେବି। ତୋର ଯଦି ତଥାପି ବିଶ୍ୱାସ ହେଉନି, ତାହେଲେ ତୁ ନିଜେ ଦେଖିନେ। ବନଜା ଦେବୀ ଆଲମାରି ଖୋଲି ଲୁଗାପଟା ଆଡ଼େଇ ଦେଖିବାରେ ବ୍ୟସ୍ତ। ମହେଶବାବୁ ଖାଲି ବୈଶାଳୀ ମୁହଁକୁ ଦେଖିବାରେ ବ୍ୟସ୍ତ। ମୁଁ ପୁରା ନିଶ୍ଚିତ ଯେ ଏ ଅଲାଜୁକୀ ଝିଅ ବୈଶାଳୀ ହିଁ ନେଇଛି। ଓହୋ, ମନେ ପଡ଼ିଲା, ସେ ଗଛ ଆଢ଼ୁଆଳରେ ଠିଆ ହୋଇଥିବା ସେ ପିଲାକୁ ବୋଧେ ସେ ହାର ଦେଇଦେଇଛି। ରମେଶବାବୁ କହିଲେ, ଓହୋ ବନଜା, ତମେ ପାଇଲ କି ନାହିଁ? ବନଜା ଦେବୀ କହିଲେ, କାହିଁ, ସବୁ ତ ଠିକ୍ ଅଛି, ହାର ତ ନାହିଁ। ନାନୀ, ତମେ ଟିକେ ଭଲକି ମନେ ପକାଅ। ଅଞ୍ଜଳି କହିଲେ, ମୋର ଭଲସେ ମନେ ଅଛି, ମୁଁ ଆଉ କୁଆଡ଼େ ସେ ହାର ନେଇନି। ବୈଶାଳୀ ଚୁପଚାପ ହେଇ ସବୁ ଦେଖିବାରେ ବ୍ୟସ୍ତ। ମହେଶବାବୁ କହିଲେ, ଚାଲ ବୈଶାଳୀ, ତୋ ରୁମ୍ଟା ଟିକେ ଖୋଜିଦେବା। ଘରର ଲୋକ ତ କେହି ନେବେନି ନା, ସେ ହିଁ ଏକୁଟିଆ ବାହାର ଲୋକ ଯିଏ ଆମ ଘରେ ଅଛି। ହଉ ଚାଲ ସମସ୍ତେ। ବୈଶାଳୀ କହିଲା, ଆପଣ ମୋତେ ଚୋରଣୀର ଆଖ୍ୟା ଦେଉଛନ୍ତି? କାନ୍ଦି ପକେଇଲା। ରମେଶ ବାବୁ କହିଲେ, ଆଚ୍ଛା ଝିଅ, ତମେ ଯଦି ଚୋରି କରିନ ତାହେଲେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ତୁମେ କାନ୍ଦନି। ସମସ୍ତେ ବୈଶାଳୀ ରୁମ୍କୁ ଅଗ୍ରସର ହେବାରେ ବନଜା ଦେବୀ ଅଟକି ଯାଇଛନ୍ତି। ବନଜା ଦେବୀଙ୍କ ନଜର ପଡ଼ିଛି ଖଟ ପାଖରେ ଥୁଆ ହୋଇଥିବା ଟେବୁଲ ଉପରେ। ରୁହ ଟିକେ ସମସ୍ତେ। ଅଟକିଗଲେ ସମସ୍ତେ। ହେଇଟି ଦେଖିଲ ନାନୀ, ଟେବୁଲ ଉପରେ ଗୋଟେ ହାର ଥୁଆ ହୋଇଛି। ଏଇ ହାରଟି ନା? ଅଞ୍ଜଳି ଦେବୀ କହିଲେ, ହଁ ତ, ଏଇ ହାର। ହେଲେ ଏ ହାର ଏଠିକି କେମିତି ଆସିଲା? ମୁଁ ତ ଆଲମାରିରୁ କାଢ଼ି ନଥିଲି। ବୈଶାଳୀ ମିଛିମିଛିକା କାନ୍ଦିବାରେ ଲାଗିଲା। ରମେଶ ବାବୁ କହିଲେ, ଝିଅ, ତୁ ଆଉ କାନ୍ଦେନି ରେ ମା, ଭାଇ ଟିକେ ଟେନସନରେ କ'ଣ କହିଦେଲେ। ବୈଶାଳୀ କହିଲା, କିନ୍ତୁ ଚୋରଣୀ କହି ମୋତେ ଅପମାନିତ କରିବା କ'ଣ ଦରକାର ଥିଲା ଆଜ୍ଞା? ଆମେ ଗରିବ ହୋଇପାରୁ, କିନ୍ତୁ ଚୋରି କେବେ କରିବୁନି। ହଉ ହଉ, ହାର ମିଳିଗଲା। ସମସ୍ତେ ଏବେ ଯାଅ, ନିଜ ନିଜର କାମ କର। ଥବିର ମନ ଆଉ ମାନୁନି କ'ଣ ହୋଇଛି ଘରେ ଜାଣିବା ପାଇଁ। ମନ ଆଉ ଥୟ ଧରୁନି। ଖୁଡ଼ି, ଖୁଡ଼ି ଡାକ ପକେଇବାକୁ ଲାଗିଲା। ମିନୁ ଘରେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କାରଣଟା ହେଲା ମିନୁକୁ ଆଜି ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ମିନୁ ବି ଭାଗ୍ୟକୁ ଆଦର କରି ଥବିରକୁ ଭୁଲି ଯାଇଛି। ମନ ପୂରା ଅସ୍ଥିର। ଦେଖିବାକୁ ଆସି କ'ଣ କ'ଣ ସବୁ ପ୍ରଶ୍ନ ପଚାରିବେ। ଭଗବାନ, ମୁଁ ଯଦି କିଛି ନ କହିପାରିବି ତାହେଲେ? ବାହା ହେବା ପାଇଁ ମୋର ଜମା ବି ଇଚ୍ଛା ନାହିଁ ଏବେ। ଖାଲି ବାବା ମା ବାଧ୍ୟ କରୁଛନ୍ତି। କ'ଣ ନା ଭଲ ପ୍ରସ୍ତାବ। ଏମିତି ପ୍ରସ୍ତାବ ଆଉ ଆମକୁ ମିଳିବନି। ବାହା ବୟସ ହେଲାଣି, ତୋତେ ବାହା କରିଦେଲେ ଟିକେ ଆଶ୍ୱସ୍ତି ମିଳିବ ଆମ ଦୁହିଁଙ୍କୁ। ହଉ, ତାଙ୍କ ଖୁସିରେ ମୋ ଖୁସି। ବୈଶାଳୀ ଆସି ତା ରୁମ୍ରେ କାନ୍ଦିବାରେ ଲାଗିଛି। ବନଜା ଦେବୀ ପ୍ରବେଶ କରିଲେ ରୁମ୍ ଭିତରେ। ବନଜା ଦେବୀ କହିଲେ, ଆରେ ମା, ତୁ କାନ୍ଦେନି। କ'ଣ ଟିକେ କହିଦେଲେ ତୁ ଏତେ କାନ୍ଦୁଛୁ? ବୈଶାଳୀ କହିଲା, ମୁଁ ଆଜି ଆମ ଘରକୁ ଚାଲିଯିବି ମା, ମୁଁ ଆଉ ଏ ଅପମାନ ସହିପାରିବିନି। ବନଜା ଦେବୀ କହିଲେ, ସେମିତି କାହିଁକି ଭାବୁଛୁ ଝିଅ? ତୋତେ ଆଉ କେହି କେବେ ବି କିଛି କହିବେନି ରେ ମା। ତୁ ଘର ଛାଡ଼ିକି କୁଆଡ଼େ ବି ଯାଆନି। ମହେଶ ବାବୁଙ୍କର ସେ ହାରଟି ଉପରେ ଜମା ବି ବିଶ୍ୱାସ ହେଉନି। ହଉ ଠିକ୍ ଅଛି, ସେ ହାରଟା ଟିକେ ମୁଁ ନେଇ ଜୁଏଲାରୀରେ ଦେଖେଇଦେଲେ ତାପରେ ଯାଇ ଜଣାପଡ଼ିବ ସତଟା କ'ଣ। କାଲି ରାତିଠାରୁ ମୋର ଆଉ ଏ ଝିଅଟା ଉପରେ ଟିକେ ବି ବିଶ୍ୱାସ ନାହିଁ। ମନେ ମନେ ଏକଥା ସେ ଭାବୁଥାନ୍ତି। ଅଞ୍ଜଳି, ଅଞ୍ଜଳି ଡାକ ପକେଇଲେ ମହେଶ ବାବୁ। ଅଞ୍ଜଳି ଦେବୀ ଆସି କହିଲେ, ହଁ, କ'ଣ ହେଲା କୁହ? ମହେଶ ବାବୁ କହିଲେ, ସେ ହାରଟା ମୋତେ ଦବ, ମୁଁ ଆଜି ଜୁଏଲାରୀକୁ ନେଇକି ସେଇଟା ଟିକେ ସଫା କରି ଆଣିବି। ଏତେ ଦିନର ଥୁଆ ହେଲାଣି, ଆଉ ଭଲ ଦେଖାଯାଉନି ସେଇଟା। ତାକୁ ଟିକେ ସଫା କରି ଆଣିଲେ ଯାଇ ହେବ। ଅଞ୍ଜଳି ଦେବୀ କହିଲେ, ହଉ ହଉ, ଠିକ୍ ଅଛି, ନେଇଯିବ। ରମେଶ ବାବୁ ସାଙ୍ଗେ ସାଙ୍ଗେ ପ୍ରବେଶ କରିଲେ। ରମେଶ ବାବୁ କହିଲେ, ଭାଇ, କଲିକତା ତୁମକୁ ଆଜି ଯିବାକୁ ପଡ଼ିବ, ଆଉ ମିଟିଂରେ ଯୋଗ ଦେବାକୁ ପଡ଼ିବ। ମହେଶ ବାବୁ କହିଲେ, ମୁଁ ଯିବି? ନାଇଁ ଭାଇ, ମୋର ଏଥର ଯିବାର ନାହିଁ, ତୁ ଟିକେ ଯାଇ କାମ ଚଳେଇଦେ। ରମେଶ ବାବୁ କହିଲେ, ତୁମକୁ ହିଁ ଯିବାକୁ ପଡ଼ିବ ଭାଇ, ମୋର ଯିବାର ଥିଲେ ମୁଁ ଯାଇସାରିଥାନ୍ତି। ଭାରି ଅଡ଼ୁଆରେ ପଡ଼ିଲା ମଣିଷ, କ'ଣ କରିବି? ଯିବାକୁ ତ ପଡ଼ିବ ନିଶ୍ଚିତ। ହଉ, ମୁଁ କଲିକତାରୁ ଫେରେ ତୋ କଥା ବୁଝିବି। ହଉ, ସେ ହାରଟା ଦିଅ ତାହେଲେ ମୋତେ। ଅଞ୍ଜଳି ଦେବୀ କହିଲେ, ତମେ ତ କଲିକତା ଯିବ, ପୁଣି ହାରଟା କ'ଣ ପାଇଁ ନେବ? ତମେ ଯାଅ, ମୁଁ ନିଜେ ଯାଇକି ଜୁଏଲାରୀରେ ସଫା କରିଦେବି।
ମହେଶ ବାବୁ କହିଲେ, ମୋତେ ଦିଅ ସେଇଟା, ମୁଁ କରିକି ଆଣିଦେବି। ତୁମର ଯଦି କରିବାର ଥାନ୍ତା, ତେବେ ତୁମେ ଏମିତି ପକେଇକି ରଖିନଥାନ୍ତ। ଅଞ୍ଜଳି ଦେବୀ କହିଲେ, ହଉ ଠିକ୍ ଅଛି, ରୁହ, ଆଲମାରିରୁ କାଢ଼ିକରି ଦେଉଛି। ଭାରି ଅଜବ ଲୋକ ଇଏ। ଥବିର ବେଡ଼ରେ ଶୋଇ ଶୋଇ ଭାରି ବିରକ୍ତି ହୋଇଗଲାଣି। ସୋସିଆଲ ମିଡ଼ିଆ ମୋଟରୁ ପସନ୍ଦ ନୁହେଁ ତାକୁ। ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିବାକୁ ପ୍ରସ୍ତାବ ଦେଇଛି ବୈଶାଳୀ। କେତେ ଆଉ ଶୋଇ ରହି ଟିଭି, ବହି ପଢ଼ିବ? ବରଂ ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିଦିଅ। ସେଥିରେ ସବୁ ଭଲ ଭଲ ଭିଡ଼ିଓ, ନୂଆ ନୂଆ ସାଙ୍ଗ ପାଇବ ଆଉ ସେମାନଙ୍କ ସଙ୍ଗେ କଥା ହୋଇ ନିଜର ସମୟ ଅତିବାହିତ କରିବ ବୋଲି କହିଲା ବୈଶାଳୀ। ଥବିର କହିଲେ, ନାଇଁ ନାଇଁ, ମୋତେ ସେସବୁ କିଛି ପସନ୍ଦ ନୁହେଁ। ବୈଶାଳୀ କହିଲା, ଓହୋ ଥବିର ବାବୁ, ଆପଣ ଏତେ କାହିଁକି ବ୍ୟସ୍ତ? ତୁମେ ଗୋଟେ କାମ କର, ନିଜ ନାମରେ ନ ଖୋଲି ଗୋଟେ ଛଦ୍ମ ନାମରେ ଆକାଉଣ୍ଟ ଖୋଲ। ତୁମକୁ କେହି ବି ଜାଣିପାରିବେନି, ଆଉ ଫଟୋ ଦେବା ଦରକାର ନାହିଁ। ଥବିର କହିଲେ, ହେଲେ ମୋତେ ତ ଫେସବୁକ୍ ପସନ୍ଦ ନୁହେଁ। ବୈଶାଳୀ କହିଲା, ତୁମେ କେବେ ଫେସବୁକ୍ ବ୍ୟବହାର କରିନ ବୋଲି ତୁମକୁ ଏମିତି ଲାଗୁଛି। ଥରେ ଖାଲି ଆକାଉଣ୍ଟ ଖୋଲ, ଦେଖିବ ଦିନ ରାତି 24 ଘଣ୍ଟା ଖାଲି ତୁମେ ଫେସବୁକ୍ ଖୋଲି ବସିବ। ବୈଶାଳୀର ବାଧ୍ୟବାଧକତାରେ ଥବିର ଏକ ଫେସବୁକ୍ ଆକାଉଣ୍ଟ ଖୋଲିବ ବୋଲି ରାଜି ହେଲା। ବୈଶାଳୀ କହିଲା, ଆଚ୍ଛା ଥବିର ବାବୁ, ଆପଣ ନିଜ ନାମରେ ଖୋଲିବେ ତ? ଥବିର କହିଲା, ନା ନା, ମୋ ବୋଉ ମୋତେ ପିଲାଦିନେ ଗୋଟେ ବହୁତ ଗେଲବସର ନାଁରେ ଡାକୁଥିଲା। ମୁଁ ସେଇ ନାଁ ଭିତରୁ ଗୋଟେ ନାଁରେ ଖୋଲିବି। ବୈଶାଳୀ କହିଲା, ତାହେଲେ ନାଁଟା କ'ଣ କୁହ, ମୁଁ ଖୋଲିଦେବି। ଥବିର କହିଲା, ହଁ, ବାବୁନା, ବାବୁନା ନାଁରେ ଖୋଲିଦିଅ। ବୈଶାଳୀ କହିଲା, ଗୋଟେ କାମ କରୁଛି, ୟୁନିକ୍ ବୟ ବାବୁନା ଦେଇଦେଉଛି। ଥବିର କହିଲେ, ଛି ଛି, ସେସବୁ କିଛି ଦେବାର ଦରକାର ନାହିଁ। ବୈଶାଳୀ ହସିକି, ଆଚ୍ଛା ହଉ, ତାହେଲେ କ'ଣ ଦେବି କୁହ? ଥବିର କହିଲେ, ହଁ, ଟିଏସ୍ ବାବୁନା ଦେଇଦିଅ। ବୈଶାଳୀ କହିଲା, ଟିଏସ୍ ମାନେ କ'ଣ? ଥବିର କହିଲା, ମାନେ ହେଲା ଭେରି ସିମ୍ପଲ୍, ଥବିର ସାମଲ ବାବୁନା। କେମିତି ଲାଗିଲା? ବୈଶାଳୀ କହିଲା, ବହୁତ ବଢ଼ିଆ। ବୈଶାଳୀ କହିଲା, ଆଚ୍ଛା, ଫେସବୁକ୍ର ପାସୱାର୍ଡ଼ କ'ଣ ଦେବ? ଥବିର କହିଲା, କ'ଣ ଗୋଟେ ଦେଇଦେଉନ। ବୈଶାଳୀ କହିଲା, ଗୋଟେ କାମ କର, ତୁମ ବ୍ୟାଙ୍କ ଏଟିଏମ୍ର କ'ଣ ପାସୱାର୍ଡ଼ଟା କୁହ। ଥବିର ଟିକେ ଅନ୍ୟମନସ୍କରେ। ଥବିର, ହଁ, କ'ଣ ତ, ହଁ, 4089। ବୈଶାଳୀ, ହଉ ଠିକ୍ ଅଛି, ଶୁଣ, ମୁଁ ଥବିର 4089 ପାସୱାର୍ଡ଼ ଦେଇଦେଇଛି। ଥବିର କହିଲା, ଓକେ। ବୈଶାଳୀ ବହୁତ ଖୁସି ହେଇଗଲା, କାରଣ ଏଟିଏମ୍ର ପାସୱାର୍ଡ଼ ପାଇଯାଇଥିଲା। ବୈଶାଳୀ କହିଲା, ଶୁଣ ଥବିର ବାବୁ, ତୁମେ ଏ ପାସୱାର୍ଡ଼ଟା ବଦଳେଇ ଦେବ। ବୈଶାଳୀ ଏକ ଫେସବୁକ୍ ଆକାଉଣ୍ଟ ଖୋଲିଦେଲା ଥବିର। ଫେସବୁକ୍ କେମିତି ବ୍ୟବହାର ହେବ ସବୁ କିଛି ଶିଖେଇଦେଲା ମଧ୍ୟ। ଏପଟେ ମିନୁ ଭାରି ଖୁସି, କାରଣ ତା ବାହାଘର ଯାଇଛି। ମିନୁର ଇଚ୍ଛା ଅନୁସାରେ ହିଁ ଭଗବାନ ସବୁ କରିଛନ୍ତି। ମିନୁର ବିଏ ସରିବା ପରେ ଏବେ ଗୋଟେ ଛୋଟ ଚାକିରିଟେ କରିବ। ଏବେ କିଏ ବାହା ହେଇକି ଯାଇ ରୋଷେଇ କରିବ ମ? ମିନୁର ମନ ତା ସାଙ୍ଗମାନେ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍, ଫେସବୁକ୍, ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେ ବି ଗୋଟେ ଫୋନ୍ ଧରନ୍ତା। କଥା ରଖିବାକୁ ଯାଇ ତା ବାପା ଗୋଟେ ସ୍ମାର୍ଟଫୋନ୍ ଆଣିଛନ୍ତି ତା ପାଇଁ ଏବଂ ଫେସବୁକ୍ରେ ଜଏନ୍ କରିଛି ମିନୁ। ଫେସବୁକ୍ରେ ନୂଆ ନୂଆ ଫ୍ରେଣ୍ଡ ସହ ନିଜ କଲେଜ ବେଳର ସାଙ୍ଗମାନଙ୍କୁ ବି ଫ୍ରେଣ୍ଡ ଲିଷ୍ଟରେ ରଖିଲା ମିନୁ। ଫେସବୁକ୍ ବ୍ୟବହାର କରିବାର କିଛି ସମୟ ପରେ ମିନୁ ସକାଳୁ ସକାଳୁ ଫେସବୁକ୍ ଓପନ୍ କରୁ କରୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ମିନୁ, ଫ୍ରେଣ୍ଡ ରିକ୍ୱେଷ୍ଟ? କିଏ ଏ ମହାଶୟ? ଦେଖି, କ'ଣ ଟିଏସ୍ ବାବୁନା? ଇଏ କି ନାଁ ମ? ହା ହା ହା, ବୋଧେ ଏଇଟା କାହାର ଫେକ୍ ଆଇଡି। ଯଦି ପୁଅ ପିଲାଟେ ହୋଇଥାନ୍ତା, ତେବେ ସେ ସିଓର ଫଟୋ ଦେଇଥାନ୍ତା ପ୍ରୋଫାଇଲରେ। ଏ ଆଇଡ଼ିରେ କ'ଣ ଗୋଟେ ବି ଫଟୋ ନାହିଁ ୟାର? ହଉ, ମୋର ବି ତ ମୋ ପ୍ରୋଫାଇଲରେ ଫଟୋ ନାହିଁ କି ମୋର ଫଟୋ ଅପଲୋଡ଼ କରିବାରେ ହିଁ ନାହିଁ। ତେଣୁ ରିକ୍ୱେଷ୍ଟ ଆକ୍ସେପ୍ଟ କରିବାରେ କ୍ଷତି କ'ଣ? କାହାର ବି ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପୂର୍ବରୁ ବହୁତ ଥର ଭାବେ, ପରେ ଯାଇ ଆକ୍ସେପ୍ଟ କରେ। ଏଥର ବି ବହୁତ ଭାବିଲା ପରେ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଲା ମିନୁ। ଥବିର ଫେସବୁକ୍ ଏବେ ନିଶା ହୋଇଗଲାଣି। ଏବେ ସେ ଦିନ ରାତି 24 ଘଣ୍ଟା ଖାଲି ଫେସବୁକ୍ରେ ଆକ୍ଟିଭ୍ ରହୁଛି। ନ୍ୟୁ ନ୍ୟୁ ଫ୍ରେଣ୍ଡମାନଙ୍କ ସହ ଚାଟ୍ କରିବାରେ ଥବିର ବ୍ୟସ୍ତ। ମିନୁ ରିକ୍ୱେଷ୍ଟ ଆକ୍ସେପ୍ଟ କରୁ କରୁ ହିଁ ଥବିର ଗୋଟେ ହାଏ ମେସେଜ୍ ଗଲା ମିନୁ ପାଖକୁ। ଥବିର ବି ମିନୁ ନାଁ ଜାଣିନି, କିନ୍ତୁ ମନେ ମନେ ମିନୁର ମୁହଁକୁ ମନେ ପକାଇ ଫେସବୁକ୍ରେ ସବୁ ଝିଅଙ୍କ ପ୍ରୋଫାଇଲ୍ ଚେକ୍ କରେ, କାଳେ ମିନୁକୁ ପାଇଯିବ ସେ ଫେସବୁକ୍ରୁ। ମିନୁ ଦେଖି କ'ଣ ଗୋଟେ ମେସେଜ୍ ଆସିଛି। ଟିଏସ୍ ବାବୁନା, ହାଏ ଉତ୍ତରରେ hello. Thabir, how are you? Minu, fine, you? ଏପରି ଭାବରେ ଅତି ପରିଚିତ ଭାବରେ ସେମାନେ ଫେସବୁକ୍ରେ ସବୁଦିନ ଚାଟ୍ କରନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କ ପାଖରେ ଅଜଣା। ମହେଶ ବାବୁ ହାରକୁ ନେଇ କଲିକତାରେ ଏକ ଜୁଏଲାରୀ ଦୋକାନରେ ପହଞ୍ଚି, ମହେଶ ବାବୁ, ଏ ହାରଟି ଟିକେ ଦେଖିଲେ, ଏଇଟା ବଦଳେଇଲେ କେତେ ଟଙ୍କା ହେବ? ସୁନା ଦୋକାନୀ ହାରଟିକୁ ଦେଖି ସଫା ସଫା କହିଦେଲା, ଏ ହାରଟା ସୁନା ନୁହେଁ, ନକଲି ହାରଟା। ମହେଶ ବାବୁଙ୍କର ଏବେ ସନ୍ଦେହ ସତ ହେଲା। ମନେ ମନେ ମୁଁ ଜାଣିଥିଲି ପରା ଏମିତି ହିଁ ହୋଇଥିବ। ସେଟା କ'ଣ ଗୋଟେ ଝିଅ ଜନ୍ତୁଟାଏ ସେଇଟା। ବୋଧେ ସେ ହାରଟା ସେ ଟୋକାକୁ ଦେଇଦେଇଛି। ହଉ, ମୁଁ ସାଙ୍ଗେ ସାଙ୍ଗେ ଏବେ ଫୋନ୍ କରି କହୁଛି ଘର ଲୋକଙ୍କୁ। ଏବେ ତୁରନ୍ତ ସେ ଜନ୍ତୁ ବୈଶାଳୀକୁ ଘରୁ ବାହାର କରିଦେବେ। ମହେଶ ବାବୁ, ହ୍ୟାଲୋ ଅଞ୍ଜଳି, ତୁମେ ସେ ଝିଅକୁ ଘରୁ ତୁରନ୍ତ ବାହାର କର। ତୁମର ଯେଉଁ ହାରଟା ମିଳିଥିଲା, ସେଇଟା ନକଲି ହାରଟା। ଅସଲି ହାରଟା କୋଉଠି ଅଛି ସେ ବୈଶାଳୀକୁ ପଚାର। ଅଞ୍ଜଳି ଦେବୀ କହିଲେ, ଥାଉ ଥାଉ, ଆଉ କୁହନି। ମୁଁ ଜାଣିଛି ବୈଶାଳୀ ଆସିବା ଦିନରୁ ହିଁ ତୁମେ ତା ପଛରେ ପଡ଼ିଯାଇଛ। ତାକୁ କେମିତି ଘରୁ ବାହାର କରିବ। ସେଦିନ ହାର ଚୋରି କଥାରୁ ହିଁ ସ୍ପଷ୍ଟ ବାରିପାରିଛି ମୁଁ। ଆଉ କିଛି ବାହାନା ନାହିଁ, ସେଇ ହାର ପଛରେ ପଡ଼ିଛ ତମେ। ଆଉ କିଏ ତମ କଥା ବିଶ୍ୱାସ କରୁଛି? ହଉ, ଫୋନ୍ ରଖି ନିଜ କାମରେ ମନ ଦିଅ। ଅଯଥା କଥାରେ ମୁଣ୍ଡ ପୁରାଅନି। ଅଞ୍ଜଳି ଦେବୀ ମହେଶ ବାବୁଙ୍କ କଥାକୁ ବିଶ୍ୱାସ ନ କରି ଫୋନ୍ କାଟିଦେଲେ। ମହେଶ ବାବୁ, ଅଞ୍ଜଳି ଶୁଣ ଟିକେ ମୋ କଥା। ଓହୋ, ଫୋନ୍ଟା କାଟିଦେଲେ। ହଉ ଛାଡ଼, ମୁଁ ଘରକୁ ଗଲେ ଯାଇ ବୁଝେଇକି କହିବି ସମସ୍ତଙ୍କୁ। ଏମିତିରେ ଏତେ ସହଜରେ ବିଶ୍ୱାସ କରିବେନି ଏମାନେ ସବୁ। ନକଲି ହାର କଥା ବିଶ୍ୱାସ କରିଲେନି ଅଞ୍ଜଳି ଦେବୀ। ମହେଶ ବାବୁ ମନେ ମନେ, ହଉ ଠିକ୍ ଅଛି, ମୁଁ ଘରକୁ ଫେରେ, ତାପରେ ଯାଇ ଯାହା କଥା। ମିନୁ ଥବିର ଫେସବୁକରେ ଅଜଣା ଭାବରେ ଚାଟିଂ କରି କରି ପୁରା ମିଶିଗଲାଣି। ଥବିରକୁ ଫେସବୁକ୍ ମାଧ୍ୟମରେ ମିନୁ କଲେଜ ନାମ ବି କହିଲା। ମିନୁକୁ ବି ଥବିର ପଚାରିଲା କଲେଜର ସେ ଚାହାଣୀ ଭରା ଝିଅ ବିଷୟରେ। ହେଲେ ମିନୁ ଜାଣିପାରିଲାନି କିଏ ସେ ଝିଅ। ସେ ଝିଅର ନାଁ ପଚାରିଲାରୁ ବି ଥବିର କହିପାରିଲାନି। ହଉ ଛାଡ଼, ସେ ଝିଅ ତ ଗଲାଣି, ସେ ଆଉ ମୋ ଭାଗ୍ୟରେ ନାହିଁ। ତା କଥା ମନେ ପକାଇ କ'ଣ ଏ ପ୍ରେମକୁ ମୁଁ ଅଣଦେଖା କରିବି? କେହି କାହାକୁ ନ ଦେଖିଲେ ମଧ୍ୟ ଦୁହେଁ ଦୁହିଁଙ୍କ କଥାବାର୍ତ୍ତାରେ ବହୁତ ଆକୃଷ୍ଟ। ମନେ ମନେ ଦୁହିଁଙ୍କ ମନରେ ପ୍ରେମର ଭାବନା ଆସିଯାଇଥିଲା। ଖାଲି ପ୍ରଥମ ଦେଖାରେ ପ୍ରେମ ହୁଏନି, କିଛି କ୍ଷେତ୍ରରେ କଥାବାର୍ତ୍ତା ମାଧ୍ୟମରେ ମଧ୍ୟ ପ୍ରେମୀ ଯୁଗଳ ଆକୃଷ୍ଟ ହୁଅନ୍ତି। ଠିକ୍ ସେମିତି ହିଁ ଘଟିଥିଲା ଦୁହିଁଙ୍କ ଫେସବୁକ୍ ଚାଟ୍ରେ। ଦିନେ ଜଣେ ଜଣଙ୍କୁ ମେସେଜ ନ କରିଲେ ରହିପାରନ୍ତିନି। ଦିନ ରାତି ସବୁବେଳେ ଦୁହେଁ ଅନଲାଇନ୍ ଚାଟ୍ କରନ୍ତି। ଦୁହେଁ ଦୁହିଁଙ୍କର ମେସେଜ ଅପେକ୍ଷାରେ ଚାହିଁ ବସିଥାନ୍ତି ମେସେଜ ବାକ୍ସକୁ। ଦୁହେଁ ଦୁହିଁଙ୍କୁ ଫଟୋ ମାଗନ୍ତି, କିନ୍ତୁ କିଛି ନା କିଛି ବାହାନା ଦେଖାଇ କେହି ଜଣେ ବି ଫଟୋ ଦିଅନ୍ତିନି। ଦୁହେଁ ନିଜ ନିଜ ମନ ଭିତରେ ହିଁ ରଖି ବସିଛନ୍ତି ପ୍ରେମରେ ଭାବନାକୁ। ମନରେ ବି ଅଜସ୍ର ଡର, କାଳେ ପ୍ରେମ ପ୍ରସ୍ତାବକୁ ମନା କରିଦେବେ କି? ଦୁହିଁଙ୍କର ସମାନ ଅବସ୍ଥା, ସମାନ ଭାବନା। ମିନୁର ପୁଣି ଥରେ ବିବାହ ପ୍ରସ୍ତାବ ଆସିଛି, କିନ୍ତୁ ମିନୁର ବାହାଘର ପାଇଁ ଏବେ ଆଦୌ ବି ଇଚ୍ଛା ନାହିଁ। ବାହାଘର କଥା ପଡ଼ିଲେ ମିନୁର ମନ ଭାରି କୁନ୍ଥୁ କୁନ୍ଥୁ। ବିବାହ କଥା ଶୁଣିବା ମାତ୍ରେ ହିଁ ମିନୁ ସିଧାସଳଖ ମନା କରି ଚାଲିଯାଏ ବାହାରକୁ। କିନ୍ତୁ ବାହାଘର ହେବାଟା ଏଥର ପକ୍କା ବୋଲି ମୁହେଁ ମୁହେଁ କହି ପକେଇଲେ ମିନୁର ବାପା। ମିନୁ ରାଗିକି ଏଡ଼େ ବଡ଼ ମୁହଁ ଫୁଲେଇକି ବସିଛି। ଆରେ ମା, ଝିଅ ଜନ୍ମ ତ ପର ଘରକୁ। ଆଜି ସିନା ବାହା ହେବା ପାଇଁ ମନା କରୁଛୁ, ହେଲେ କାଲିକି ତ ବାହା ହୋଇକି ଯିବୁ କି ନାହିଁ? କାଲି ଯଦି ବାହା ହୋଇକି ଯିବୁ, ତାହେଲେ ଆଜି ଗଲେ କ୍ଷତି କ'ଣ? ବଢ଼ିଲା ଝିଅ ଘରେ ରଖିଲା ମାନେ ସାହି ପଡ଼ିଶା ଲୋକ କେତେ କ'ଣ କହିବେ ତୁ ତ ନିଜେ ଜାଣିଛୁ। ତାହେଲେ ତୁ ଏମିତି ଜିଦ୍ ଧରି କାହିଁକି ବସୁଛୁ ରେ ମା? ଯଦି କାହାକୁ ଠିକ୍ କରୁଛୁ ତାହେଲେ କହ ମୋତେ, ମୁଁ ତୋ ବାପାଙ୍କ ସାଙ୍ଗେ ଏସବୁ ବିଷୟରେ କଥା ହେବି ବୋଲି। ମିନୁର ମା ତାକୁ ବୁଝାଇବାରେ ବ୍ୟସ୍ତ। ମହେଶ ବାବୁଙ୍କ ମନରେ ଅନେକ ପ୍ରଶ୍ନ ନେଇ ବାହାରି ପଡ଼ିଛନ୍ତି କଲିକତାରୁ। ଆସୁ ଆସୁ ସମସ୍ତଙ୍କୁ କହିଲେ କେହି ବି ବିଶ୍ୱାସ କରିବେନି। କି ଯାଦୁ କରିକି ରଖିଛି କେଜାଣି ଏ ଝିଅ? ମୋ ଘର ଲୋକ ଆଉ ମୋତେ ବିଶ୍ୱାସ କରୁନାହାନ୍ତି, ସେ ଝିଅକୁ ବିଶ୍ୱାସ କରୁଛନ୍ତି। ରହଲୋ ଝିଅ, ପ୍ରମାଣ ସହ ତୋତେ ସମସ୍ତଙ୍କ ଆଗରେ ଧରିବି। କିଏ ଠିକ୍ ଆଉ କିଏ ଭୁଲ। ହେଲେ ସେ ଝିଅ କାହିଁକି ଏମିତି କରୁଛି? ତା ବାପାଟା ତ ବହୁତ ଭଲ ଲୋକଟା। ଏ ଝିଅଟା ଏତେ ବଦମାସ କେମିତି ହେଲା? ଭାରି ବହକାଲିଆ ଝିଅଟାଏ। ବାପ ଭଲ ହେଲେ କ'ଣ ହେବ, ସେ ଝିଅଟାକୁ ଯୋଉ ଟୋକା ଦେଖା କରିବାକୁ ଆସିଛି, ବୋଧହୁଏ ସିଏ ହିଁ ଟଙ୍କା ପଇସା ଲୋଭରେ ଏସବୁ ଦୁହେଁ ମିଶିକି କରୁଛନ୍ତି। ହଉ ଲୋ ଝିଅ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ହେ ପ୍ରଭୁ, ସେ ଝିଅ ଆଉ ମୋ ଘରେ କଳାକନା ବୁଲେଇ ନ ଦଉ। ଯେତେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ। କାରର ଡୋରରେ ଆଉଜି ହୋଇ ବସି ମନେ ମନେ କହି ପକଉଥାନ୍ତି ମହେଶ ବାବୁ। ମିନୁକୁ ଆଜି ପୁଣି ଥରେ ଦେଖିବାକୁ ଆସୁଛନ୍ତି ପୁଅ ଘରବାଲା। ମିନୁ ରାଗରେ ଖାଲି ଜିନିଷପତ୍ର ଫୋପାଡ଼ିବାରେ ବ୍ୟସ୍ତ। ବାପାଙ୍କର ଗୋଟିଏ ଜିଦ୍, ଝିଅ ବାହା ହେବ। ଝିଅର ଜିଦ୍, ନା ମୁଁ ବାହା ହେବିନି ଏବେ। ବାପ ଝିଅଙ୍କ ମଝିରେ ବଳି ପଡ଼ୁଥାନ୍ତି ମିନୁର ମା। ସ୍ୱାମୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଁଇବେ ନା ଝିଅର ଖୁସି? ତଥାପି ମିନୁର ମା ଝିଅର ଖୁସି ପାଇଁ ମିନୁର ବାପାଙ୍କୁ ବୁଝେଇଲେ। କିନ୍ତୁ ଭାରି ଅବୁଝା ଲୋକ ସେ, ବୁଝିବାକୁ ପୂରା ନାରାଜ। ଭାରି ଅଡ଼ୁଆ ଜାଲରେ ଛନ୍ଦି ହୋଇଗଲେ ମିନୁର ମା। ଶେଷରେ ମିନୁର ବାପାଙ୍କ କଥା ରହିଲା। ମା ଆସି ମିନୁକୁ କହିଦେଇ ଗଲେ, ନେ ଏ ଶାଢ଼ୀଟା ପିନ୍ଧିଦେ। ମିନୁ କାନ୍ଦି କାନ୍ଦି ଆଖି ପୂରା ଲାଲ। ଯାରେ ଧନ, ମୁହଁ ଭଲରେ ଟିକେ ଧୋଇ ଦେଇ ଆସେ, ଆଖି ଫୁଲିକି ପୂରା ଲାଲ ଲାଲ ହୋଇଯାଇଛି। ମିନୁ କହିଲା, ମା, ତୁ ଟିକେ ବାପାଙ୍କୁ ବୁଝାଲୋ। କହି ଭେଁ ଭେଁ ହୋଇ କାନ୍ଦିଲା। ତୋ ବାପାଙ୍କ ଜିଦ୍ ଆଗରେ ମୁଁ ଆଉ କ'ଣ କରିପାରିବିରେ ମା? ତୁ କାହିଁକି ବ୍ୟସ୍ତ ହେଉଛୁ? ସେମାନେ ଆସି ଆଗ ତୋତେ ଦେଖିକରି ଯାଆନ୍ତୁ, ତାପରେ କ'ଣ ସାଙ୍ଗେ ସାଙ୍ଗେ ବାହାଘର ହୋଇଯାଉଛି ନା କ'ଣ? ଦେଖିବା, କାଳେ ତୋ ବାପା ବୁଝିବେ, କହିଲେ ମିନୁର ମା। ସେହି ଆଶାରେ ମିନୁ ମାଆଙ୍କ କଥାରେ ଯାଇ ସଜବାଜ ହୋଇଗଲା। ମିନୁ ମଝିରେ ମଝିରେ ଫେସବୁକ୍ ଖୋଲି ଚେକ୍ ମଧ୍ୟ କରୁଥାଏ, କାଳେ ଥବିରର ମେସେଜ ଆସିଥିବ। କିନ୍ତୁ କାହିଁକି ଥବିର ଆଜି ଅନଲାଇନ୍ ଆସିନି? ମିନୁ ଥବିରକୁ ମେସେଜ କରିଦେଲା, ମୋତେ ଆଜି ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି, ତେଣୁ ମୁଁ ଆଜିଠାରୁ ଆଉ ତୁମକୁ ମେସେଜ କରିବିନି, କହି ଫୋନ୍ ସୁଇଚ୍ ଅଫ୍ କରି ରଖିଦେଲା। ଥବିର ସକାଳଟାରୁ ତାର ନେଟ୍ କାହିଁକି ଆସୁନି କେଜାଣି ଭାରି ବ୍ୟସ୍ତ ବିବ୍ରତ ହୋଇଗଲାଣି। ଆଜି ଜମା ବି ମିନୁ ସାଙ୍ଗେ କଥା ହୋଇନି। ଭଗବାନଙ୍କୁ ଡାକି ଡାକି ଶେଷରେ ନେଟ୍ ଆସିଲା। ଫେସବୁକ୍ ଖୋଲୁ ଖୋଲୁ ହିଁ ମିନୁର ମେସେଜ, କ'ଣ ଆଜି ତାଙ୍କୁ ପୁଅ ଘର ଦେଖିବାକୁ ଆସୁଛନ୍ତି? ଏବେ କ'ଣ ହେବ? ମୁଁ ତ ତାଙ୍କୁ ମୋ ମନର କଥା କହିପାରିଲିନି। ବହୁତ ଭାବନା ଭିତରେ ପଡ଼ିଗଲା ସେ। ତାଙ୍କ ଫୋନ୍ ନମ୍ବର ବି ମୋ ପାଖରେ ନାହିଁ। ତାଙ୍କୁ ମୁଁ କେବେ ବି ଦେଖିନି ମଧ୍ୟ। କ'ଣ ତାଙ୍କୁ ବିଶ୍ୱାସ କରିବା ଠିକ୍ ହେବ? ହଉ, ଠିକ୍ ଅଛି, ମୋ ମନ କହୁଛି ମାନେ ତାଙ୍କୁ ବିଶ୍ୱାସ କରିବାଟା ଠିକ୍ ହେବ। ପ୍ରଥମେ ମୋ ମନର କଥାଟାକୁ ତାଙ୍କୁ କହିଦେବି। ମୁଁ ନିଶ୍ଚିତ ସେ ମୋର ଏ କଥାକୁ ହିଁ ଅପେକ୍ଷା କରି ବସିଥିବେ। ଥବିର ମିନୁକୁ ମେସେଜ କରିନେଲା, ମିନୁ, ତୁମକୁ ମୁଁ ନ ଦେଖିଲେ ମଧ୍ୟ କାହିଁକି କେଜାଣି ଏ ମନ ଭିତରୁ ତୁମ ପାଇଁ ଅଜସ୍ର ଭଲ ପାଇବା ଅଛି। ମୁଁ ତୁମକୁ
ବହୁତ ଭଲ ପାଏ ମିନୁ। I really loved you. ମୋତେ ବିଶ୍ୱାସ କର ମିନୁ, ଏକ ଦୁର୍ଘଟଣାରେ ମୋ ଗୋଡ଼ ଦୁଇଟି ଭାଙ୍ଗି ଯାଇଛି। ଆଉ 10 ଦିନ ପରେ ମୋ ଗୋଡ଼ରୁ ବ୍ୟାଣ୍ଡେଜ୍ ଖୋଲା ହେବା ମାତ୍ରେ ହିଁ ମୁଁ ତୁମକୁ ନିଶ୍ଚିତ ଦେଖା କରି ଯାଇ ମୋ ଦୁନିଆକୁ ନେଇ ଆସିବି। ଫୋନ୍ ନମ୍ବର ଦେଇ ପକାଇଲା ଥବିର, ମୋତେ ଏହି ନମ୍ବରରେ ହିଁ ଯୋଗାଯୋଗ କର। ବହୁତ ହୋଇଗଲା ଆମ ଚାଟିଂ ପ୍ରେମ। ମିନୁକୁ ଦେଖିବାକୁ ଆସିବେ ବୋଲି ମିନୁ ଅପେକ୍ଷା କରି ବସିଛି, କାହିଁ ଆସିନାହାନ୍ତି?
ଯାଏ ଟିକେ ଫେସବୁକ୍ ଖୋଲି ଦେଖେ ସେ ମେସେଜର ରିପ୍ଲାଏ କରିଛନ୍ତି କି ନାହିଁ। ମୋବାଇଲଟି ହାତରେ ଧରୁ ଧରୁ ହିଁ ତା ବାପା ଫୋନ୍ଟି ଛଡ଼େଇ ନେଲେ। ମିନୁର ବାପା କହିଲେ, ଏହି ଫୋନ୍ ଦେଇକି ହିଁ ମୁଁ ସବୁ ଭୁଲ କରିଛି। ଆଜିଠୁ ଫୋନ୍ ଧରିବା ତୋର ବନ୍ଦ। ମୁଁ ଲକ୍ଷ୍ୟ କରୁଛି, ଆଗରୁ ତ ତୁ ବାହା ହେବା ପାଇଁ ଠିକ୍ ରାଜି ଥିଲୁ, କିନ୍ତୁ ଏ ଫୋନ୍ ଆସିଲାଠାରୁ ହିଁ ତୁ ଏମିତି ଜିଦ୍ ଧରି ବସୁଛୁ, କହି ଫୋନ୍ ନେଇଗଲେ। ଆଉ କହିଗଲେ, ତୋ ବାହାଘର ପରେ ହିଁ ଯାଇ ତୋ ଫୋନ୍ ତୋତେ ଦେବି। ତା ପରଠାରୁ ତୋ ଫୋନ୍ ବନ୍ଦ। ଥବିର ଚାହିଁ ବସିଛି ଫେସବୁକ୍ର ମେସେଜ ବକ୍ସକୁ। କାହିଁକି ମିନୁର ମେସେଜ ଦେଖୁନାହିଁ କି ରିପ୍ଲାଏ ମଧ୍ୟ ଦେଉନାହିଁ। ମନ ଦୁଃଖ କରି ବସିଛି ଥବିର। ହଠାତ୍ ପ୍ରବେଶ କରିଲେ ବୈଶାଳୀ ଏବଂ ଅଞ୍ଜଳି ଦେବୀ। ଅଞ୍ଜଳି ଦେବୀ କହିଲେ, ପୁଅ, ତୋ ମୁହଁ କ'ଣ ପାଇଁ ଆଜି ଶୁଖିଯାଇଛି?
କ'ଣ ହେଇଛି ମୋ ଧନର? ଥବିର କହିଲେ, ନାଇଁ ମା, ମୋର କିଛି ବି ହୋଇନି। ତୁ ଗଲୁ ଏଠୁ, ମୋତେ ବିରକ୍ତି କରନା। ମୋ ମୁଡ୍ ପୂରା ଏବେ ଖରାପ ଅଛି। ଅଞ୍ଜଳି ଦେବୀ କହିଲେ, ସେଇ କଥା ତ ମୁଁ ପଚାରୁଛି, କ'ଣ ହେଲା ତ କହ। ଥବିର କହିଲେ, ନା, କିଛି ବି ହୋଇନି। ମୋ ଗୋଡ଼ ଆଜି ବହୁତ ପେନ୍ ହେଉଛି। କେବେ କହିଲୁ ଏ ବନ୍ଧନରୁ ମୋତେ ମୁକ୍ତି ମିଳିବ? ଗୋଟେ ଘରେ ବସି ବସି ମୁଁ ପୂରା ଅଥୟ ହୋଇପଡ଼ିଲିଣି। ମୋତେ ଆଉ କିଛି ବି ଭଲ ଲାଗୁନି ମା। ଅଞ୍ଜଳି କହିଲେ, ଏତେ ଦିନ ତ ବସିଲୁ, ଆଉ ଦିନ 5ଟାର କଥା। ତାପରେ ଗୋଡ଼ ବ୍ୟାଣ୍ଡେଜ୍ ଖୋଲା ହୋଇଗଲେ ତୋତେ ଆଉ କିଏ ଘରେ ରଖୁଛି କି ପାଗଳା? ନା କ'ଣ କହୁଛୁ ବୈଶାଳୀ? ବୈଶାଳୀ କହିଲା, ହଁ ମା, ଗୋଡ଼ ଖୋଲା ହେବା ମାତ୍ରେ ତ ଥବିର ବାବୁ ବାଇକ୍ ଧରି ଚାଲିଯିବେ, ଆଉ ଗୋଟେ ରାଉଣ୍ଡ ମାରି ଚାଲିଆସିବେ। ହଁ, କହିଦେଉଛି ମା।
ୟା ପରେ କିନ୍ତୁ ଥବିର ବାବୁଙ୍କୁ କାହା ହାତରେ ଯୋଡ଼ିଦେବେ। ଥବିର କହିଲେ, ପ୍ଲିଜ୍ ବୈଶାଳୀ, ତମେ ଆଉ ଏକଥା କୁହନି। ଅଞ୍ଜଳି ଦେବୀ କହିଲେ, ହଉ ହଉ, ଆଗ ଥବିର ସମ୍ପୂର୍ଣ୍ଣ ଭଲ ହେଇଯାଉ, ତାପରେ ଯାଇ ଯାହା। କହିଦେଉଛି ପୁଅ, ଗୋଡ଼ ଖୋଲା ହୋଇଗଲେ ଆଉ ଭାବିଦେବୁନି ଯେ ତୁ ପୁରା ଭଲ ହୋଇଗଲୁ। ତୋତେ ଯେତେ ଯାହା ହେଲେ ବି ଆଉ କିଛି ଦିନ ବେଡ଼୍ ରେଷ୍ଟ ନେବାକୁ ପଡ଼ିବ। ଥବିର କହିଲା, ଠିକ୍ ଅଛି ମା, ସେସବୁ କିଛି ବି ହେବନି, ମୁଁ ସବୁବେଳେ ରେଷ୍ଟ ନେବି। ଅଞ୍ଜଳି କହିଲେ, ତୋ ବାପା ବାହାରି ପଡ଼ିଛନ୍ତି, ଆଜି ଆସିକି ପହଞ୍ଚିଯିବେ। ବୈଶାଳୀ ଖାଲି ଠିଆ ହୋଇ ମା ପୁଅଙ୍କ କଥା ଶୁଣୁନଥିଲା। ଟେବୁଲ ଉପରେ ଥୁଆ ହୋଇଥିବା ଥବିର ଏଟିଏମ୍ଟି ସେଠାରୁ କେମିତି ନେବ ମନେ ମନେ ଉପାୟ ଭାବିବାରେ ବ୍ୟସ୍ତ। ଅଞ୍ଜଳି ଦେବୀଙ୍କ ପାଖକୁ ଫୋନ୍ ଆସିଲା ମହେଶ ବାବୁଙ୍କର। ମହେଶ ବାବୁ, ହ୍ୟାଲୋ ଅଞ୍ଜଳି। ଅଞ୍ଜଳି କହିଲେ, ହଁ, ଆଉ କ'ଣ ଉପାୟ ଭାବି ଫୋନ୍ କରିଛ, କହିବ କୁହ। ମହେଶ ବାବୁ, ନା, ମୋର ତାକୁ କିଛି କହିବାର ନାହିଁ, ଯିଏ ନିଜ ସ୍ୱାମୀଠାରୁ ଅଧିକ ବାହାର ଲୋକଙ୍କୁ ବିଶ୍ୱାସ କରୁଛି। ଅଞ୍ଜଳି ଦେବୀ କହିଲେ, ତମର ଯୋଉ ଅଜବ କଥା ସବୁ କହୁଛ, କିଏ ତମ କଥାକୁ ବିଶ୍ୱାସ କରିବ ଯେ ଏଥିରେ ତମେ ମୋତେ ଦୋଷ ଦେଉଛ? ମହେଶ ବାବୁ, ହଉ ଛାଡ଼, ମୋର ଖାଲି ଏତିକି କହିବାର ଅଛି ଯେ ମୁଁ ଏଠୁ ସିଧା ସିଧା ଆମ ଗାଁକୁ ଟିକେ ଯାଉଛି, ସେଠି କିଛି ଦିନ ରହିକି ଆସିବି। ଅଞ୍ଜଳି ଦେବୀ, ପୁଅର ଗୋଡ଼ ଖୋଲା ହେବ, ଅଥଚ ତୁମେ ସେଠିକି ଯାଉଛ କାହିଁକି? ମହେଶ ବାବୁ, ଆରେ ମୁଁ ଫେରି ଆସିବି ମ, ପୁଅ ପାଖରେ ତ ତୁମେମାନେ ସବୁ ଅଛ। ରମେଶ ସବୁ ବୁଝିନେବ। ହଉ, ମୁଁ ଫୋନ୍ ରଖୁଛି। ଅଞ୍ଜଳି ଦେବୀ, କି ଅଜବ ଲୋକ ମ ଇଏ, ଦେଖ ଫୋନ୍ଟା କେମିତି କାଟିଦେଲେ।
ବୈଶାଳୀ, ହଉ ମା, ମୁଁ ଏବେ ଆସୁଛି, ବହୁତ କାମ ସିଆଡ଼େ ପଡ଼ିଛି। କାରଣ ତାର ମୁଖ୍ୟ କାମଟା ମନେ ମନେ ଥବିର ଏଟିଏମ୍ଟା ଆଣିବାରେ ଅତି ସହଜ ହୋଇଗଲା। କିଛି ସମୟ ପରେ ଅଞ୍ଜଳି ଦେବୀ ମଧ୍ୟ ଥବିର ରୁମ୍ରୁ ବାହାରି ଯାଇଛନ୍ତି। ଆଉ ଥବିର ସେମିତି ଚାହିଁ ବସିଛି ମେସେଜ ବକ୍ସକୁ। ମିନୁକୁ ଦେଖିବାକୁ ଆସି ବସିଛନ୍ତି ପୁଅ ଘରବାଲା। ପୁଅର ବାପା କହୁଛନ୍ତି, ଆମର ମିନୁ ବହୁତ ପସନ୍ଦ ହୋଇଛି। କୋଟିଏରେ ଗୋଟିଏ ବୋହୂ ଆମର। ଯେତେ ଶୀଘ୍ର ପାରିବା ଏଇ 10 ଦିନ ଭିତରେ ହିଁ ବାହାଘର କରିନେବା। ଆମ ପୁଅ ବି କୋଟିଏରେ ଗୋଟିଏ। ଘରେ ଆମର କିଛି ବି ଅଭାବ ନାହିଁ। 3 ମହଲା ଘରକୁ ଘରେ ଦାମୀ ଜିନିଷପତ୍ର ସବୁ ଖଞ୍ଜା ହୋଇଛି। ଆମ ପୁଅର ତ ବିଜନେସ୍ କାମ, ସେ ସବୁବେଳେ କେଉଁଠିକୁ ନା କେଉଁଠିକି ବାହାରକୁ ଯିବାକୁ ପଡ଼ୁଛି। ହଁ, ଆପଣ ଜାଣନ୍ତି କି ନାହିଁ ସମୁଦି, ଆମ ପୁଅର ଯୋଉ ବିଦେଶ ଟ୍ରିପ୍ ମିଳୁଛି, ସାଙ୍ଗରେ ପତ୍ନୀ ବି ଯିବ। ସବୁବେଳେ ଗୋଟେ ଏକୁଟିଆ ଗଲାବେଳକୁ ପୁଅଟାକୁ ଜମା ବି ଭଲ ଲାଗୁନି। କାରଣ ତା ସହକର୍ମୀମାନେ ସବୁ ନିଜ ନିଜ ପତ୍ନୀମାନଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି। ସେଥିପାଇଁ ତାକୁ ଟିକେ ହାତକୁ ଦି ହାତ ଜଲ୍ଦି କରି ପକେଇଲେ ଯୁଆଡ଼େ ବିଦେଶ ଟୁର୍ ପଡ଼ିବ ଦୁହେଁ ମିଶିକି ଯିବେ, କହିଲେ ମିନୁର ହବାକୁ ଯାଉଥିବା ଭାବି ଶ୍ୱଶୁର। ହଁ ହଁ, ମଧ୍ୟସ୍ଥି ବାବୁ ଆମକୁ ସବୁ କହିଛନ୍ତି ବୋଲି କହିଲେ ମିନୁର ବାପା। ଏସବୁ କଥା ଶୁଣି ତାଙ୍କ ଛାତି ଗର୍ବରେ ଫାଟି ପଡ଼ୁଛି। ଯାହା ହେଉ ମୋ ଝିଅ ବିଦେଶ ଯିବ, ବହୁତ ଖୁସିରେ ରହିବ ସେ। ଆଗ ପଛ କିଛି ନ ବୁଝି ନ ବିଚାରି ମିନୁର ବିବାହ ସେଇଠି ହେବ ବୋଲି ସ୍ଥିର କରିନେଲେ। କଥାବାର୍ତ୍ତା ଭିତରେ ମଧ୍ୟସ୍ଥି ଯୌତୁକ କଥା ଉଠେଇଲେ। ଆଉ ମିନୁର ବାପା, ଆପଣ କ'ଣ କ'ଣ ସବୁ ଦେବେ ଝିଅକୁ? ମିନୁର ବାପା ଉତ୍ତରରେ କହିଲେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମଧ୍ୟସ୍ଥି ବାବୁ, ମୋର ଗୋଟେ ବୋଲି ଝିଅ, ମୁଁ ମୋ ସକ୍ଷମ ଅନୁସାରେ ସବୁକିଛି ଦେବି। ସାଙ୍ଗେ ସାଙ୍ଗେ ମିନୁର ଭାବି ଶ୍ୱଶୁର କହି ଉଠିଲେ, ଆମ ଘରେ କିଛି ବି ଜିନିଷର ଅଭାବ ନାହିଁ। ଆପଣ କିଛି ବି ଜିନିଷପତ୍ର ଦେବା ଦରକାର ନାହିଁ। ଆମେ ଆମ ବୋହୂକୁ ସେମିତି ହଳଦିଆ ଲୁଗାକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ନେଇଯିବୁ। ଯାହା ହେଉ ମୋ ଝିଅ ସେଠି ରାଜରାଣୀ ହୋଇ ରହିବ। ମନେ ମନେ ଭାରି ଖୁସି ହୋଇଗଲେ ମିନୁର ବାପା। ଆଉ ଆପଣ ଏତେ ବଡ଼ ଜ୍ୱାଇଁ କରୁଛନ୍ତି, ତେଣୁ ଆପଣ ଯାହା ଦେବା କଥା ଟଙ୍କା ଆକାରରେ ଦେଇଦେବେ। ବେଶୀ ଦେବେନି, ମାତ୍ର 2-4 ଲକ୍ଷ ଟଙ୍କା ଦେଇଦେବେ। ମିନୁ ବାପା ଖୁସି ହେଉ ହେଉ ତାଙ୍କ ମନଟା ଟିକେ ଦୁଃଖ ହେଇଗଲା। 2-4 ଲକ୍ଷ ଟଙ୍କା? ହଉ, ଯାହା ତ ଟଙ୍କା ଦେଲେ ସବୁ ମୋ ଝିଅର ହେବ। ହେଲେ ଏମିତି ପ୍ରସ୍ତାବ ହାତରୁ ଛାଡ଼ିଲେ ଆଉ ମିଳିବନି। ତାଙ୍କ କଥାରେ ହଁ ଭରିଲେ ମିନୁର ବାପା। ଆଉ ଟଙ୍କା 2-4 ଦିନ ଭିତରେ ଦେଇଦେବେ ବୋଲି ମଧ୍ୟ କଥା ରଖିଲେ। ପୁଅ ଘର ଗଲା ପରେ ମିନୁ କାନ୍ଦି କାନ୍ଦି ଆଉ ଥୟ ଧରୁନି। କାରଣ ତାର ଏଠି ବିବାହ କରିବାରେ ଟିକେ ବି ଇଚ୍ଛା ନାହିଁ। ମନେ ମନେ ଭାବୁଛି, କ'ଣ କେଜାଣି ବାବୁନା ମେସେଜ କରିଥିବେ ଫେସବୁକରେ। ଏବେ ଆଉ କିଛି ଉପାୟ ନାହିଁ ମୋର। ବାପାଙ୍କ କଥାରେ ମୋତେ ବିବାହ କରିବାକୁ ହିଁ ପଡ଼ିବ, କହି ଜୋରରେ କାନ୍ଦି ଉଠିଲା ମିନୁ। ମିନୁକୁ ବୁଝଉଥାନ୍ତି ତାର ମା, ହେଲେ ମିନୁ ବୁଝିବାକୁ ନାରାଜ। ଥବିର ଗୋଡ଼ର ବ୍ୟାଣ୍ଡେଜ୍ ଖୋଲା ହେବ ଆଜି। କିନ୍ତୁ ଥବିର ସେତିକି ଖୁସି ହୋଇପାରୁନାହିଁ। କାରଣ ଫେସବୁକରେ ମିନୁର ମେସେଜକୁ ସେ ସେମିତି ଅପେକ୍ଷା କରି ବସିଛି। ହେଲେ ମିନୁ ଅନଲାଇନ୍ ଆସୁନି କି ଥବିର ମେସେଜ ମଧ୍ୟ ଦେଖିନି। ଗୋଡ଼ ଖୋଲା ହୋଇ ଆସିବାର 8 ଦିନ ହୋଇଗଲାଣି। ହେଲେ ଥବିର ସେମିତି ଉଦାସ ମନରେ ବସି ରହିଛି ଫୋନ୍କୁ ଚାହିଁ। ମନରେ ହଜାରେ ପ୍ରଶ୍ନ, ମିନୁ କ'ଣ ସତରେ ବିବାହ ହୋଇଗଲା କି? ହଠାତ୍ ଗୋଟେ ଫୋନ୍ ଆସିଲା, ତୁ ଜଲ୍ଦି ଆସେ, ମୁଁ ଏବେ ବହୁତ ବଡ଼ ଅସୁବିଧାରେ ଅଛି, ତୁ ବିଳମ୍ବ ନ କରି ଜଲ୍ଦି ଆସେ। ଆଉ ବିଳମ୍ବ ନ କରି ବାହାରିଗଲା ଥବିର। ମିନୁର ଆଜି ବାହାଘର। ମିନୁର ଗୋରା ଦେହକୁ ହଳଦିଆ ରଙ୍ଗର କନିଆ ବାସ ଦାଉ ଦାଉ ହୋଇ ଚମକି ଉଠୁଛି। ମଥାରେ ଛୋଟିଆ ନାଲି ଟିକିଲି, ବେକରେ ଗୋଟିଏ ମଙ୍ଗଳସୂତ୍ର। ଅତି ସୁନ୍ଦର ଦେଖାଯାଉଛି ମିନୁ। କିନ୍ତୁ ଆଖିରେ ଲୁହର ଧାର ଟପ୍ ଟପ୍ ହୋଇ ଗଡ଼ି ଯାଉଛି। ବର ଆସି ବେଦୀରେ ବସି ପ୍ରଥମ ହୋମ ସମ୍ପୂର୍ଣ୍ଣ ହୋଇସାରିଲାଣି। ଏବେ ମିନୁ ବେଦୀକୁ ଯିବ। ମା ଡାକିବାକୁ ଆସିଛନ୍ତି ବେଦୀକୁ। ମିନୁ କାନ୍ଦି କାନ୍ଦି ଆଖିର ଲୁହକୁ ଲୁଚେଇବା ପାଇଁ ହାତେ ଲମ୍ବର ଓଢ଼ଣୀକୁ ଟାଣି ଦେଇଛି। ବିବାହ ବେଦୀରେ ମିନୁ ଆଖିରୁ ଝରି ପଡ଼ୁଛି ଟୋପା ଟୋପା ଲୁହର ଧାର। ଏବେ ହାତଗଣ୍ଠି ପଡ଼ିବାର ସମୟ। ଉଭୟ ବରକନ୍ୟାଙ୍କର ହସ୍ତ ଉପରେ ହସ୍ତ ଥୁଆ ହୋଇ ବନ୍ଧା ହୋଇଯାଇଛି ଏକ ବଟୁଆରେ। ମିନୁର ଆଖିରୁ କିନ୍ତୁ ଲୁହ ବହିବାରେ ଲାଗିଥାଏ। ହସ୍ତରେଖା ଖୋଲା ସରିଲା, ଏବେ ସିନ୍ଦୁରର ପାଳି। ବେଦୀ ଚାରିପାଖରେ ସମସ୍ତେ ଠିଆ ହୋଇ ବରକନ୍ୟାଙ୍କୁ ଫୁଲ ପକେଇ ଆଶୀର୍ବାଦ କରିବାରେ ବ୍ୟସ୍ତ। ସିନ୍ଦୁର ଦେବା ବିଧି ମଧ୍ୟ ସରିଲା। ମିନୁ ମନେ ମନେ ଭାବୁଥାଏ, ଆଉ ମୁଁ କିଛି ବି କରିପାରିବିନି। ଭଗବାନ ମୋ ଭାଗ୍ୟରେ ଯାହା ନିର୍ଦ୍ଧାରଣ କରିଛନ୍ତି ସେୟା ହିଁ ହେଉଛି। ପ୍ରଥମେ ତ ମୁଁ ଥବିରକୁ ପାଇପାରିଲିନି, ଏବେ ପୁଣି ଫେସବୁକର ସେହି ପୁଅକୁ। ବୋଧହୁଏ ମୋ ଭାଗ୍ୟରେ ଏହା ହିଁ ଲେଖି ଭଗବାନ ଛାଡ଼ିଛନ୍ତି କି ମୁଁ ମୋ ପସନ୍ଦର ଜୀବନସାଥୀ କେବେ ବି ପାଇପାରିବିନି। ଆଖିରୁ ଗଡ଼ି ଯାଉଥିଲା ଲୁହକୁ ପୋଛି ପକେଇଲା ମିନୁ। ମାଳ ପିନ୍ଧାଇବା ସମୟ। ମିନୁ ଓଢ଼ଣୀ ଜମା ଖୋଲି ନଥାଏ ଏତେ ବେଳ ପର୍ଯ୍ୟନ୍ତ। ମାଳ ପିନ୍ଧା ସରିଲା। ଏବେ ବୋହୂର ଓଢ଼ଣୀ ଟେକ ବୋଲି ସବୁ ବନ୍ଧୁ ପରିଜନ କହିଲେ। ମିନୁର କେତେଟା ସାନ ଭଉଣୀ ଆଣି ନୂଆ ଭିଣୋଇଙ୍କୁ ମିନୁର ଆଖି ସାମ୍ନାରେ ଠିଆ କରିଦେଲେ। ମିନୁ ଓଢ଼ଣୀ ଟେକିଦେଲା ବେଳକୁ ତା ଆଖି ସାମ୍ନାରେ ତା ଭାବି ସ୍ୱାମୀ ଥବିରକୁ ଦେଖି ଆଚମ୍ବିତ ହୋଇଗଲା। ଇଏ କ'ଣ? ମୋ ମନର ମଣିଷ! ମୁଁ ଆଉ ସ୍ୱପ୍ନ ଦେଖୁନି ତ? ମନେ ମନେ ଖୁସି ହୋଇଗଲା ମିନୁ। ଥବିର ମଧ୍ୟ ମିନୁକୁ ଦେଖି ଆଶ୍ଚର୍ଯ୍ୟ ଓ ଚକିତ। ଆରେ, ଇଏ ତ ସେହି କଲେଜର ଚାହାଣୀ ଝିଅ! ମନେ ମନେ ଖୁସି ହୋଇଗଲେ ଥବିର। ଦୁହିଁଙ୍କ ପାଟିରୁ ଏକା ସାଙ୍ଗରେ ବାହାରି ପଡ଼ିଲା, ତୁମେ? ମିନୁର ବାପା ଆସି ପଚାରିଲେ, ତୁମେ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଚିହ୍ନିଛ? ମିନୁ କହିଲା, ନା ବାପା, ଚିହ୍ନିନୁ ନୁହେଁ, ଆମେ ଦୁଇ ଜଣ ଗୋଟିଏ କଲେଜରେ ପଢ଼ୁଥିଲୁ। ହେଲେ ବାପା, ଆପଣ ତ ମୋର ଅନ୍ୟ ଏକ ଜାଗାରେ ବିବାହ ଠିକ୍ କରିଥିଲେ, ଆଉ ଏବେ ବେଦୀରେ ଆଉ ଜଣେ କଥା କ'ଣ ବାପା? ମିନୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମିନୁର ବାପା ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ମୋର ସବୁ ଭୁଲରେ ମା, ମୁଁ ଏବେ ବୁଝିପାରୁଛି ନିଜର ଇଚ୍ଛା ମୁତାବକ ବାହାଘର କରିଥିଲେ ମୋତେ କେତେ କ'ଣ ଭୋଗିବାକୁ ପଡ଼ିଥାନ୍ତା। ଭଗବାନ ମୋତେ ଏସବୁରୁ ରକ୍ଷା କରିଦେଲେ। ଆଜି ଯଦି ସିଏ ମୋ ପିଲାର ସାଙ୍ଗ ମହେଶକୁ ଭଗବାନ ମୋ ପାଖକୁ ପଠେଇ ନଥାନ୍ତେ, ତେବେ ମୋର ଆଜି କ'ଣ ଯେ ଅବସ୍ଥା ହୋଇଥାନ୍ତା, କହି ଭେଁ ଭେଁ ହୋଇ କାନ୍ଦି ପକାଉଥାନ୍ତି ମିନୁର ବାପା। ମିନୁ ମନରେ ଅନେକ ପ୍ରଶ୍ନ। ମିନୁ, ଆଚ୍ଛା ବାପା, ମହେଶ ଅଙ୍କଲ ଆପଣଙ୍କୁ କ'ଣ ସାହାଯ୍ୟ କରିଲେ? ମା'ରେ, ତୁ ଯାହାକୁ ବାହା ହୋଇଛୁ ସେ ପରା ତାଙ୍କର ପୁଅ, ମାନେ ତୋ ଶ୍ୱଶୁର। ହେ ଭଗବାନ, ଏସବୁ ମୁଁ କିଛି ବି ବୁଝିପାରୁନି। ହେଲେ ମୋର ଯାହା ସାଙ୍ଗେ ବିବାହ ଠିକ୍ ହୋଇଥିଲା ସେ କୁଆଡ଼େ ଗଲେ? ମିନୁ ପୁଣି ପ୍ରଶ୍ନ କଲା। ପୁଣି କାନ୍ଦି ଉଠିଲେ ମିନୁର ବାପା। ସେଇ ତ ମୋ ଦୁର୍ଭାଗ୍ୟ ଲୋ ମା। ଆଜି ସିନା ମହେଶ ମୋତେ ସାହାଯ୍ୟ କରିଦେଲା, ହେଲେ ମହେଶ ନଥିଲେ ମୁଁ ମୋ ଝିଅକୁ ଆଜି ମଙ୍ଗୁଳା କନ୍ୟା କରି ରଖିଥାନ୍ତି ମୋ ଭୁଲ ପାଇଁ। ଥବିର ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, ହେଲେ କ'ଣ ପାଇଁ? ପୁଣି ଜୋରରେ କାନ୍ଦି ପକେଇଲେ ମିନୁର ବାପା। ଆଉ କହିଲେ, ମା'ରେ, ମୁଁ କିଛି ନ ବୁଝି ନ ସୁଝି ଭୁଲ ଲୋକ ସାଙ୍ଗେ ବନ୍ଧୁ ବାନ୍ଧିଥିଲି। ସେଦିନ ସେମାନେ ଯେଉଁ ଲୋକମାନେ ତୋତେ ଦେଖିବାକୁ ଆସିଥିଲେ, ସେମାନେ ସମସ୍ତେ ଗୋଟେ ଗୋଟେ ଠକ। ଏମିତି ବହୁତ ଜାଗାରେ ବହୁତ ବଡ଼ ବଡ଼ କଥା କହିକି ସେମାନେ ଯୌତୁକ ନାଁରେ ବହୁତ ଟଙ୍କା ଲୁଟ୍ କରୁଛନ୍ତି। ମୋ ସାଙ୍ଗେ ବି ଠିକ୍ ସେମିତି ହିଁ କରିଲେ। ମୁଁ ତୋ ପାଇଁ ରଖିଥିବା 2 ଲକ୍ଷ ଟଙ୍କା ସେମାନଙ୍କୁ ଦେବା ପରେ ସେମାନେ ସମସ୍ତେ ଫେରାର ହୋଇଯାଇଛନ୍ତି। ସେମାନଙ୍କ 3 ମହଲା ଘର, ବାହାର ବିଜନେସ୍, ବିଦେଶ ଟୁର୍ ସେସବୁ ସମ୍ପୂର୍ଣ୍ଣ ମିଛ, କହି କାନ୍ଦୁଥାନ୍ତି ମିନୁର ବାପା। ମିନୁ କହିଲା, ମୁଁ କହୁଥିଲି ନା ବାପା, ସେଠି ମୁଁ ବାହା ହେବିନି ବୋଲି। ହେଲେ ବାପା, ଥବିରଙ୍କର ବାପା କେମିତି ଜାଣିଲେ ଏସବୁ କଥା? ଥବିର ବି କହିଲା, ହଁ, ମୋ ମନରେ ବି ଏଇ ଗୋଟିଏ ପ୍ରଶ୍ନ। ମହେଶ ବାବୁ ସାଙ୍ଗେ ସାଙ୍ଗେ କହିଲେ, ଏଥର ମୁଁ କହୁଛି ଶୁଣ। ମୁଁ କୋଲକାତାରୁ ଆମ ଗାଁକୁ ଆସିଥିଲି। ଆମ ଗାଁ ଏଠିଠାରୁ 1 କିଲୋମିଟର ଖଣ୍ଡ ହେବ। ପିଲାଦିନେ ମୁଁ ଆଉ ମିନୁର ବାପା ମାନେ ସନାତନ ଏକାଠି ପାଠ ପଢ଼ୁଥିଲୁ। ସବୁବେଳେ ସାଙ୍ଗ ଆମେ ଦୁଇ ଜଣ। ଗାଁକୁ ଆସିବା ଦିନ ହିଁ ବଜାରରେ ମୋର ସନାତନ ସାଙ୍ଗେ ଦେଖା ହୋଇଥିଲା। ଆଉ ବିବାହକୁ ଆସିବା ପାଇଁ ସେ ମୋତେ ନିମନ୍ତ୍ରଣ କରିଥିଲା। ମୁଁ ସକାଳେ ବିବାହକୁ ଆସିଲା ବେଳକୁ ସନାତନ ଠାରୁ ସବୁ କଥା ଶୁଣିବା ମାତ୍ରେ ହିଁ ମୁଁ ଥବିରକୁ ଫୋନ୍ କରି ଡକେଇଥିଲି। ଅବଶ୍ୟ ଥବିର ଆସିବା ପାଇଁ ସଫା ସଫା ମନା କରିଦେଲା, କିନ୍ତୁ ମୁଁ ମୋ ରାଣ ପକେଇ ତାକୁ ଏଠିକାର ପରିସ୍ଥିତି ସମ୍ପର୍କରେ ଭଲରେ ବୁଝେଇ ତାକୁ ଆଣି ବେଦୀରେ ବସେଇଥିଲି। ଥବିର ସାଙ୍ଗେ ସାଙ୍ଗେ, ଆପଣ ଠିକ୍ ନିଷ୍ପତ୍ତି ନେଇଥିଲେ ବାପା। ମୁଁ ମନେ ମନେ ଯାହାକୁ ଖୋଜୁଥିଲି ତାକୁ ଆଜି ପାଇଗଲି। ମହେଶ ବାବୁ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଘର ଲୋକଙ୍କୁ ଫୋନ୍ କରି ଡକେଇ ଦେଇଛି, ସେମାନେ ଆସୁଥିବେ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ମହେଶ ବାବୁ, ତାଙ୍କ ପତ୍ନୀ ବନଜା ଦେବୀ ଓ ଥବିର ମା ଅଞ୍ଜଳି ଦେବୀ। ରମେଶ ବାବୁ କହିଲେ, ଭାଇ ଭାଇ, ସେ ବୈଶାଳୀଟା ଆମ ଘରୁ କୁଆଡ଼େ କିଛି ନ କହି ଚାଲିଯାଇଛି, ଆଉ ବନଜାର ସୁନା ହାର ଚେନ୍ ବି ମିଳୁନି। ମହେଶ ବାବୁ କହିଲେ, ମୁଁ କହୁଥିଲି ନା, ସେ ହାର ବି ପୁରା ନକଲି, ଅସଲ ହାରଟା ସେ ନେଇଯାଇଛି। ରମେଶ ବାବୁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ପୋଲିସକୁ ଜଣେଇ ଦେଇଛି। ସାଙ୍ଗେ ସାଙ୍ଗେ ଥବିର ଫୋନ୍କୁ ମେସେଜ ଆସିଲା। ତାକୁ ପଢ଼ି ଥବିର ସାଙ୍ଗେ ସାଙ୍ଗେ କହିଲା, କାକା, ଆପଣ ମୋ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ୱିଡ୍ରଲ୍ କରିଛନ୍ତି କି? ରମେଶ ବାବୁ କହିଲେ, ଆରେ ବାବା, ମୁଁ କାହିଁକି କରିବି? ତୋ ATM ତ ତୋ ପାଖରେ ନା? ଥବିର କହିଲା, ହେଲେ ମୁଁ ତ କିଛି କରିନି। ମହେଶ ବାବୁ, ତୁ କାହାକୁ ATM ଦେଇଥିଲୁ କି? ଥବିର, ନାହିଁ ତ, ମୁଁ କ'ଣ ପାଇଁ କାହାକୁ ମୋ ATM ଦେବି ଯେ? ମହେଶ ବାବୁ, ଆରେ ଟିକେ ଭଲ କରି ମନେ ପକା, କାହାକୁ କାଳେ ଦେଇଥିବୁ? ଥବିର, ହଁ ହଁ, ମନେ ପଡ଼ିଲା। ଆରେ ହଁ ତ, ମୁଁ ଯେତେବେଳେ ଫେସବୁକ୍ ଆକାଉଣ୍ଟ ଖୋଲିଥିଲି, ସେତେବେଳେ ବୈଶାଳୀ ମୋତେ ପଚାରିଥିଲା, ତୁମ ATM password କୁହ, ମୁଁ ଦେଇଦେବି। ଆଉ ମୁଁ ଅନ୍ୟମନସ୍କରେ ଦେଇଦେଇଛି। ମହେଶ ବାବୁ, ମୁଁ ଜାଣିଛି ପରା, ସେ ବହୁତ ଖତରନାକ ଝିଅଟା। ଏବେ ଗଲା ସେସବୁ ଟଙ୍କା। ରମେଶ ବାବୁ, ଆରେ ବ୍ୟସ୍ତ ହୁଅନି, ପୋଲିସ ସେମାନଙ୍କୁ ପାଇଯାଇଥିବ, ସେ ନେଇକି ଆସିବ ଏବେ। ପୋଲିସ ବୈଶାଳୀ ସମେତ ଏକ ଯୁବକକୁ ସାଙ୍ଗରେ ଧରି ପହଞ୍ଚିଲା। ମିନୁର ବାପା କହିଲେ ସେହି ଯୁବକକୁ ଆକ୍ଷେପ କରି, ତୁ ଠକ।
ମହେଶ ବାବୁ, ଆଚ୍ଛା, ତୁ ତାହେଲେ ସେଇ ଖତରନାକ ଯୁବକ ଯିଏ ବୈଶାଳୀକୁ ଆସି ଗଛ ଆଢ଼ୁଆଳରେ ଦେଖା କରୁଥିଲା? ମିନୁର ବିବାହ ଠିକ୍ କରିଥିବା ପୁଅଟି ହେଉଛି
ବୈଶାଳୀର ଅତି ଅନ୍ତରଙ୍ଗ ବନ୍ଧୁ। ଦୁହେଁ ମିଶି ସମସ୍ତଙ୍କୁ ଠକେଇ କରି ଅତି ଚତୁରତାର ସହ ଟଙ୍କା ପଇସା ହଡ଼ପ କରୁଥିଲେ। ଅଞ୍ଜଳି ଦେବୀ, ହେ ଅଲାଜୁକୀ ଝିଅ, ମୋ ହାର ଦେ ଆଗ, ମୁଁ ମୋ ବୋହୂକୁ ପିନ୍ଧାଇବି। ମିନୁ, ବୈଶାଳୀ, ତୁ ଏମିତି ଝିଅ ହୋଇଥିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରୁନି। ତୁ ପରା ମୋତେ ପ୍ରତିଟି କଥାକୁ ଫୋନ୍ କରି ଜଣାଉଥିଲୁ। ହେଲେ ତୁ, ଛି, ତୋ ନାଁ ପାଟିରେ ଧରିବାକୁ ମୋତେ ଘୃଣା ଲାଗୁଛି। ସାଙ୍ଗେ ସାଙ୍ଗେ ପୋଲିସ କହିଲା, ହେଇ ଦେଖିଲେ, ଏ ହାର ଚେନ୍ ସବୁ ଆପଣଙ୍କର କି? ଅଞ୍ଜଳି ଦେବୀ, ହଁ ତ, ଏଇ ତ ମୋ ହାରଟା। ମହେଶ ବାବୁ, ହେଇଟି ଦେଖ, ସେଇଟା ଅସଲି ହାର, ଆଉ ଏଇଟା ଦେଖ, ପକେଟରୁ କାଢ଼ି, ତୁମେ ମୋତେ ଦେଇଥିବା ସେହି ନକଲି ହାର। ଏବେ ବୁଝିଲ ତ ନିଜ ସ୍ୱାମୀ ଠିକ୍ ନା ବାହାର ଲୋକ? ବାପା ସନାତନ ମଧ୍ୟ ତାଙ୍କ 2 ଲକ୍ଷ ଟଙ୍କା ଫେରି ପାଇଲେ ଏବଂ ମହେଶ ବାବୁ ମଧ୍ୟ ସବୁ ଟଙ୍କା ପଇସା ଓ ସୁନା ଗହଣା ଫେରି ପାଇଲେ। ପୋଲିସ ବୈଶାଳୀ ଏବଂ ତା ବନ୍ଧୁକୁ କହିଲା, ଚାଲ, ତୁମ କଥା ଥାନାରେ ବୁଝା ହେବ ବୋଲି ନେଇଗଲା। ମହେଶ ବାବୁ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଓହୋ, ସବୁ ଠିକ୍ ହେଲା। ଏବେ ମୋତେ ମୋ ବୋହୂ ବି ମିଳିଗଲା। ସମସ୍ତେ ହସିଲେ। ଅଞ୍ଜଳି ଦେବୀ ହାରଟି ନେଇ ନିଜ ବୋହୂ ବେକରେ ଗଳେଇ ଦେଲେ। ମିନୁର ବାପା ମିନୁ ହାତରେ ତା ଫୋନ୍ଟି ଧରେଇ ଦେଇ କୋହଭରା କଣ୍ଠରେ କହିଲେ, ନିଜର ଯତ୍ନ ନେବୁ। ଏବେ ବିଦାୟର ସମୟ। ସମସ୍ତେ ବୋହୂକୁ ନେଇ ବିଦାୟ ନେଲେ। ମିନୁ ଆଖିରେ ତ ଖୁସିର ଲୁହ ବୋହିବାରେ ଲାଗିଛି। ମନେ ମନେ ଭାବୁଛି, ସେଦିନ ମୁଁ ଭାଗ୍ୟ ନିର୍ଦ୍ଧାରଣରେ ଛାଡ଼ି ଦେଇଥିଲି। ସତରେ କେତେ ବିଚିତ୍ର ଏ ଭାଗ୍ୟ! କେତେବେଳେ କେଉଁ ମୋଡ଼ ନେଇଯିବ କିଏ ବା ଜାଣିବ? ସତରେ ଭଗବାନ ଆପଣ ଯୋଡ଼ି ତ ଉପରୁ ହିଁ ଗଢ଼ିଛନ୍ତି। କେତେ ମୋଡ଼ ବଦଳେଇ ତୁମେ ଏକାଠି କରୁଛ। ତୁମ ମାୟାକୁ କିଏ ବା ବୁଝିବ? କହି ଆଖିରୁ ଲୁହ ପୋଛି ପକେଇଲା ମିନୁ। କାରର ଡୋରରେ ହାତ ଉପରେ ମୁହଁକୁ ରଖି ପୂର୍ଣ୍ଣିମା ରାତିର ସେହି ସୁନ୍ଦର ପୁନେଇ ଜହ୍ନକୁ ଉପଭୋଗ କରି କେତେବେଳେ ଆସି ତା ସ୍ୱପ୍ନର ମଣିଷଙ୍କ ଦୁନିଆରେ ପାଦ ଦେଇଥିଲା ନିଜେ ବି ଜାଣିପାରିଲାନି। ଥବିର ମନରେ ଏବେ ବି ଫେସବୁକ୍ ମେସେଜକୁ ନେଇ ଅନେକ ପ୍ରଶ୍ନ। କାହିଁକି ସେ ଝିଅ କିଛି ରିପ୍ଲାଏ କରୁନି? ତାକୁ ତ ସେ ପ୍ରେମ ନିବେଦନ କରିଦେଇଛି, ଏବେ ସେ ନିଜେ ବାହା ହୋଇଗଲା। ମନେ ମନେ ଠାକୁରଙ୍କୁ ଡାକୁଥାଏ ଥବିର, ଭଗବାନ, ଏ ପରିସ୍ଥିତିରୁ ମୋତେ ରକ୍ଷା କର। ହଠାତ୍ ସବୁଜ ସିଗ୍ନାଲ ଜଳିଉଠେ ଫେସବୁକ୍ରେ ମିନୁର। ଚମକି ପଡ଼ିଲା ଥବିର। ମିନୁ ଫେସବୁକ୍ ଖୋଲି ଦେଖିଲା ବେଳକୁ ମିଷ୍ଟର ବାବୁନା ଏମିତି ମେସେଜ କରିଛନ୍ତି। ମିନୁ ରିପ୍ଲାଏରେ ଛାଡ଼ିଲା, "I am already married. ଏବେ ତୁମ ରାସ୍ତା ତୁମେ ବାଛିନିଅ।" ଥବିର ମଧ୍ୟ ଲେଖିଲେ, "Happy married life to you. ମୋତେ କ୍ଷମା କର, ମୁଁ ବି ଆଜି ବିବାହ କରିଛି।" ମିନୁ, "Seriously? Happy married life to you both. Congratulation." ଥବିର କହିଲେ, ତେବେ ଏବେଠାରୁ ଆମେ ଫ୍ରେଣ୍ଡସ୍? ମିନୁ, ହଁ, ସିଓର। ଥବିର, ତେବେ ମୋତେ ତୁମର ଗୋଟେ ଫଟୋ ଦିଅ, ଦେଖିବି ତୁମକୁ। ଏତେ ଦିନ ଚାଟ୍ ଭିତରେ ବି ମୁଁ ତୁମକୁ ଦେଖିପାରିଲିନି। ମିନୁ, ତୁମେ ବି ଫଟୋ ଦିଅ। ଥବିର ଚାଟ୍ କରି କରି ଆସି ମିନୁ ରୁମ୍ରେ ଦୁହେଁ ଦୁହିଁଙ୍କ ଫଟୋ ଏକା ସାଙ୍ଗରେ ଦେଖି ତୁମେ ଦୁଇ ଜଣଙ୍କର ଖୁସି କହିଲେ ନ ସରେ। ଥବିର, ଏତେ ଦିନ ଯାଏଁ ମୁଁ ତୁମ ସାଙ୍ଗରେ କଥା ହେଉଥିଲି, ହେଲେ ମୁଁ ତୁମକୁ ଚିହ୍ନି ପାରିଲିନି କେମିତି? ମିନୁ ବେଡ଼ରୁ ଉଠିଯାଇ, ମୁଁ ତ ନିଜେ ବି ବିଶ୍ୱାସ କରିପାରୁନି। କି ବିଚିତ୍ର ଏ ସଂଯୋଗ! ଥବିର ଛାତିରେ ଲାଗିଯାଇ ମିନୁ କହିଲା, ଆଉ କେହି ନୁହେଁ, ମୁଁ ଏକା ତୁମର, କେବଳ ହିଁ କେବଳ ତୁମର ଥବିର। ପୁଣି ମିନୁ ଆଖିରୁ ଦୁଇ ଟୋପା ଖୁସିର ଲୁହ ବୋହି ପଡ଼ିଲା। ସାଙ୍ଗମାନେ, କାହାଣୀଟି ଏଇଠି ସମାପ୍ତ ହୋଇଗଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପ୍ରଥମ ଥର ପାଇଁ ଏକ ଭିନ୍ନ କାହାଣୀ ଲେଖିବାକୁ ଚେଷ୍ଟା କରିଥିଲି। ଯଦି କୌଣସି ତ୍ରୁଟି ବା କାହାଣୀ ଆପଣମାନଙ୍କ ମନକୁ ଛୁଇଁ ପାରିଲାନି, ତେବେ ମୋ ଦୋଷ ମାର୍ଜନା କରି ମୋତେ କ୍ଷମା କରିବେ। ଆଉ ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।